ମା ମେଟାକାନି ଏତ୍କି ତ ମାଗୁନି, ମା ମେଟାକାନି ଏତ୍କି ତ ମାଗୁନି, ଦେଇଛେ ତତେ ମୁଇଁ ସାକ୍ଷୀ ଗୋ। ଆହା କରବୁ ପନ ତଲେ ଢାପି ଗୋ, ତୋର ପୁଅ ମୁଇଁ ବଡ଼ା ଦିନର ଦୁଃଖୀ। ମା ମେଟାକାନି ଏତ୍କି ତ ମାଗୁନି, ମା ମେଟାକାନି ଏତ୍କି ତ ମାଗୁନି, ଦେଇଛେ ତତେ ମୁଇଁ ସାକ୍ଷୀ ଗୋ। ଆହା କରବୁ ପନ ତଲେ ଢାପି ଗୋ, ତୋର ପୁଅ ମୁଇଁ ବଡ଼ା ଦିନର ଦୁଃଖୀ। ଆହା କରବୁ ପନ ତଲେ ଢାପି ଗୋ, ତୋର ପୁଅ ମୁଇଁ ବଡ଼ା ଦିନର ଦୁଃଖୀ। ଏନ୍ତା ଇ ସୋନପୁର ମାଟିର ମା ମେଟାକାନି ହଉନ୍, ସୁରସୁରୀ ହଉନ୍, ମା ପାନମେଶ୍ୱରୀ ହଉନ୍, ସମଲେଇ ହଉନ୍, ସମସ୍ତଙ୍କର ଗୀତ ଗାଉଥିବାର, ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବାର ଏନ୍ତା ଜଣେ ଆମର୍ ସାଙ୍ଗେ ଆଜି ଯୋଡ଼ି ହେଇଛନ୍ ତନୁସାନ ଟିଭିର୍ ସାଙ୍ଗେ। ଆଜିର୍ କୁନୁଆ ଇ ମାଟିର୍ ଜଣେ ସଙ୍ଗୀତର ଜଣାଶୁଣା ଲହର ବ୍ରହ୍ମା କୁମାର। ଆସୁନ୍, ଇହାଦେ ଆମେ ସିଧାସଳଖ କଥା ହେମା। ଆମର୍ ଷ୍ଟୁଡ଼ିଓରେ ଆଜି ଯିଏ କୁନୁଆ ହେଇକରି ଆସିଛନ୍ ଆରୁ ତାଙ୍କର କଥା କହିବେ, ତାଙ୍କର ଗୀତ ଗାଇବେ ସଙ୍ଗୀତ ନିର୍ଦ୍ଦେଶକ ଆଜିର କୁନୁଆ ବ୍ରହ୍ମା କୁମାର ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ସମଗ୍ର ଓଡ଼ିଶାରେ କେବଳ ଆମର୍ ଏନ୍ତା ଗାଁ ଗଉଁଲିଆ ନାଟ ନୁହେଁ, ଗାଁ ଗଉଁଲିଆ କୀର୍ତ୍ତନ ନୁହେଁ, ଡଣ ନୁହେଁ, ଗାଁ ଗଉଁଲିଆ ଅପେରା ପାର୍ଟି ନୁହେଁ, ବଲିଉଡ଼, ଜଲିଉଡ଼ ଆପଣ ସବୁଥିରେ ନାଁ କରିଛନ୍। ତେବେ ଗୋଟେ କଥା, ଆମରି ପଶ୍ଚିମ ଓଡ଼ିଶାର ମାଟିରୁ ଯାଇକରି ଆପଣ ଯେତେବେଳେ କାମ କରିଛନ୍ ଏତେ ଏତେ ଦିଗେ, ଆପଣ ନିଶ୍ଚିତ ଭାବରେ ତା ଆପଣ ଯେନ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍, କେନ୍ନୁ ଆରମ୍ଭ କରିଛନ୍ ଆପଣଙ୍କର ଜୀବନ ଯାତ୍ରା?
ନମସ୍କାର, ମୁଇଁ ଆପଣମାନଙ୍କର ବ୍ରହ୍ମା କୁମାର, ମ୍ୟୁଜିକ୍ ଡାଇରେକ୍ଟର ଆଉ କଣ୍ଠଶିଳ୍ପୀ। ଆପଣମାନଙ୍କର ଆଶୀର୍ବାଦରୁ ଆଜି ମୁଇଁ ଜିରୋରୁ ଏତ୍କି ବାଟ ଆସିଛେ। ଆପଣମାନେ ସମସ୍ତେ ମୋର ବାବଦରେ ଜାଣିଛନ୍। ଆର୍ ଆଜି ଧନ୍ୟବାଦ ଦେଉଛେଁ ତନୁସାନ ଷ୍ଟୁଡ଼ିଓକେ, ମୋତେ ଡାକିଛନ୍, ଏଇ ଜାଗାରେ ବସେଇଛନ୍। ଆଉ ସାର୍ କହିଲେ ମୋର କ୍ୟାରିୟର ଆରମ୍ଭଟା, ନିହାତି ମୋର କ୍ୟାରିୟର ଆରମ୍ଭ ହେଇଛେ ନିଜର ଗାଁରୁ, ମାନେ ଗାଁ ମାଟିରୁ ହେଇଛେ। ଆଉ ମୋର ବାପା ଜଣେ କଳାକାର ଥିଲେ। ବୋଲେ ସେ ତାର ମାନ୍ଦଲ, ମୃଦଙ୍ଗ, ଢୋଲ ସବୁ ବଜାଉଥିଲେ ଗାଁରେ। ଆର୍ ଯେତ୍କି ବେଲେ ମୁଇଁ ତେନେ ଛୋଟ ଥିନି, ତେନେ ୟୁଜିଏମ୍ ସ୍କୁଲରେ ମୋର ଗୋଟେ ଇଚ୍ଛା ହେଲା ତେନେ ବାପାଙ୍କର ଦେଖିକିରି ସବୁ, ତେନେ ଫାର୍ଷ୍ଟ ଟାଇମ୍ ମୁଇଁ ରିଦମ୍ ବିଟ୍ ଥିଲି। ତେନେ ତାଙ୍କର ମାନେ ଦେଖିକିରି ବଜାବାରଟା ମୋର ବି ଟିକେ ଇଚ୍ଛା ହେଲା। ତେନେ ସେ ଯେତେବେଲେ ଘରେ ମାନେ ପ୍ରାୟ ଏବସେଣ୍ଟ ଥାନ୍, ତେନେ ମୋର ବଜାବାର୍କେ ଇଚ୍ଛା ହେଲେ ତେନେ ମାନ୍ଦଲ ଆନେ, ମୃଦଙ୍ଗ ଆଣେ, ଢୋଲ ଆଣିକିରି ମୁଇଁ ଟିକେ ଟିକେ ବଜାବଜି କରେ। ତାପରେ ମାନେ ଘରର ମାନେ ଆଶୀର୍ବାଦ ମେନ୍ କରିକିରି, ଆଉ ତାପରେ ଆମର ଗାଁରେ ଯେତ୍କି ନାଟକ ଡ୍ରାମା ହେଉଥିଲା, ଆରେ ତାହେଲେ ସେ ଟାଇମ୍ରେ ବେଶୀ ଲୋକ ନାଇଁ ଥାଇ ବଜାବାର ଗାଇବାର ଲୋକ। ଆର୍ ତାହେଲେ ମୁଇଁ ନିହାତି ମୋତେ ମାନେ ଗାଁନୁ ମୁଇଁ ତିଆରି ହେଇଛି। ତାହେଲେ ଗାଁରେ ଯଦି ମାନେ ନାଟକ ଡ୍ରାମା କରୁଥିଲେ, ମୁଇଁ ସୁଯୋଗ ସେନୁ ପାଇଛେଁ। ଆର୍ ତାହେଲେ ସେଟା ବି ମୋର ପହିଲା ଜାଗା ତାହେଲେ ଗାଁରୁ।
ଗାଁ ମାଟିରେ ପାଠ ପଢ଼ିକିରି ପ୍ରକୃତରେ ଗୋଟେ ଜିରୋରୁ ହିରୋ ହେବାରଟା ପ୍ରକୃତରେ ବଡ଼ଟେ କଥା। ତେବେ ଆପଣ ଯେତେବେଳେ ଗାଁ ମାଟିରୁ ଗାଁରେ ମୃଦୁଙ୍ଗ ବଜାଲେ, ବାପାଙ୍କର ସାଙ୍ଗରେ ଖୋଲ ବଜାଲେ, ଢୋଲ ବଜାଲେ, ଏତେ ସୁନ୍ଦର ଭାବରେ ଆପଣ ଗାଁରେ ଆପଣଙ୍କର ଅନୁଭବ ଏବଂ ଅନୁଭୂତି ସଙ୍ଗୀତ ଉପରେ ହେଲା। ତେବେ ଗୋଟେ କଥା ଆପଣ ଏବେ ଦର୍ଶକମାନଙ୍କୁ ଆପଣ କହିବେ ଯେ କେନ୍ତା ହିସାବରେ ଆପଣ ଗାଁରୁ ଆପଣ ବାହାରକେ ଆସିକିରି ବାହାର ଦୁନିଆ ସାଙ୍ଗରେ ଆପଣ ଆପଣଙ୍କର କଳା ପ୍ରଦର୍ଶନ କରବାର ସୁଯୋଗ ପାଇଲେ, ଆର୍ କେନ୍ତା ହିସାବରେ ଆପଣ ଗାଁ ମାଟିରୁ ବାହାରକେ ଆସିକିରି ଆପଣ ନିଜର କଳା ପ୍ରଦର୍ଶନ କଲେ?
ଯେତେବେଲେ ଆମେ ତେନେ ଗାଁରେ କେନ୍ ବାହାଘର ହୁଏ କି ତେନେ କୌଣସି ପ୍ରକାର ଫଙ୍କସନ୍ ହେଲେ ମାନେ ଗୀତ ମାନେ ବାଜୁଥିଲା। ସେ ଟାଇମ୍ରେ ମୁଇଁ ଯେନ୍ ଟାଇମ୍ରୁ ମୋର୍ କ୍ୟାରିୟର୍ ଆରମ୍ଭ କଲି, ସେ ଟାଇମ୍ରୁ ଆମର ଅଡ଼ିଓ କ୍ୟାସେଟ୍ ଚାଲୁଥିଲା ପ୍ରାୟ। ତେନେ ଅଡ଼ିଓ କ୍ୟାସେଟ୍ ଜୋର ଜାର ସବୁ ଘରେ ଟେପ୍ ଥିଲା, ସବୁ ଥିଲା। ସେ ଟାଇମ୍ରେ ଗୀତ ମାନେ ବାଜେ ଯେ ଆମର ବି ଇଚ୍ଛା ଲାଗିଲା ଯେ ମୁଇଁ ତେନେ ଗୀତ କେମିତି ଗାଇ ପାରମି। ଆଉ ତାନେ ସମସ୍ତଙ୍କୁ ଦେଖେ, ତାନେ ମେଲୋଡ଼ି ଦେଖି ଯାଉଁ ବାହାରକେ, ମାନେ ଅଲଗା ଜାଗାରେ ଡ୍ରାମା ବି ଦେଖୁଁ। ତାନେ ସବୁ ଇଚ୍ଛା ହେଲା ଯେ କେନ୍ତି କରି ମୁଇଁ କ୍ୟାସେଟ୍ରେ ଗୀତ ଗାଇ ପାରମି। ତାରପରେ ମୋର ହାଇସ୍କୁଲ ଲାଇଫ୍ରୁ ମୁଇଁ ଆମର ଶତ୍ରୁଘ୍ନ ଲୁହା ଦାଙ୍କର ତାଙ୍କର ମୁଇଁ ପହଲା ଭେଟ ହେଇକିରି, ସେ ଆମର ଗାଁ ଆଇଥିଲେ ବି ତାଙ୍କର ସାଙ୍ଗେ ବୁଲିଛେଁ। ତାପରେ ସେ ମୋତେ କ୍ୟାସେଟ୍ରେ ପହଲା ସୁଯୋଗ ଦେଇଥିଲେ। ମୁଇଁ କଟକ ଯାଇଥିଲି, ମାନେ ଗାଇଥିଲି ମାନେ ଅଡ଼ିଓ କ୍ୟାସେଟ୍ରେ। ତାପରେ ମାନେ କିଛି ଦିନ ଗ୍ୟାପ୍ ହେଲା ପରେ ତାହେଲେ ଏମିତି ଅନେକ ଲୋକଙ୍କର ସାଙ୍ଗେ ମିଳାମିଶା ହେଲା। ତାପରେ ମୁଇଁ ଗୀତ ଗାଇଲା ପରେ ମ୍ୟୁଜିକ୍ ତାହେଲେ ମୋର ବଜାବାର ଇଚ୍ଛା ହେଲା। ହାରମୋନିୟମ୍ ତାହେଲେ କେସିଓ କେମିତି ବଜା ହଉଛେ, ତାହେଲେ ମୁଇଁ ଦେଖିଲି ସମସ୍ତେ ବଜାଉଛନ୍, ମୋର ଗୋଟେ ଇଚ୍ଛା ହେଲା ବଜାବାର। ତାପରେ ମୁଇଁ ତାହେଲେ ସମସ୍ତଙ୍କୁ ପ୍ରାୟ ଲୋକନୁ ଶିଖିଛେ ମୁଇଁ। ତାହେଲେ ମୋର ବହୁତ ଗୁରୁ ଅଛନ୍, ତାହେଲେ ବର୍ତ୍ତମାନ ବି ଗୁରୁମାନେ ଅଛନ୍, ଯାହାନୁ କିଛି ଶିଖିବାର ସବୁବେଳେ ମୋର ଚେଷ୍ଟା ଜାରି ରହିଛେ। ଆଉ ମାନେ ଯେତେ ହଁ, ଯେନ୍ମାନଙ୍କନୁ ଶିଖିଛେଁ, ପହିଲା ଆମର ଗାଁର ମୁଇଁ ମିତ ବଇଛେଁ ରାମକୃଷ୍ଣ କୁମାରୀ।
ଗୁରୁମାନଙ୍କର ନାଁ କହୁନ୍ ଆପଣ।
ତାରପରେ ଆମର ଶ୍ରୀନିବାସ ଦା, ଯିଏ ଆମର ମାହାତିପାଲି, ସୋନପୁର ଜିଲ୍ଲାର। ତାରପରେ ଆମର ବହୁତ ଅନେକ ଲୋକ ଅଛନ୍ତି। ତାନେ ଏବେ ବି ମୋର ଚେଷ୍ଟା ଜାରି ରହିଛେ। ତାପରେ ମୋର ତାନେ ଯେନ୍ ଟାଇମ୍ରେ ମୋର ମାନେ ଗୀତ ହିଟ୍ ହେଇଥିଲା ଗୋଟେ ମ୍ୟୁଜିକ୍ ମୋ ନିଜ ନିର୍ଦ୍ଦେଶନାରେ, ହାଏ ତୋର କସମ ତୋତେ ମୁଇଁ ଦିଲ୍ ଦେଇଛେଁ, ଯେନ୍ ଗୀତ ପହିଲା ସମ୍ବଲପୁରୀ ଦାର୍ଜିଲିଂରେ ସୁଟିଂ ହେଇଥିଲା, ଶତ୍ରୁଘ୍ନ ଲୁହା ଗାଇଥିଲେ, ଆର୍ ସେଟା ମୁଇଁ ନିଜେ ମ୍ୟୁଜିକ୍ କରିଥିଲି। ଆଉ ସେଥି ଲେଖକ ହେଉଛନ୍ ପଦାର୍ଥ ନନ୍ଦ।
ଆଜ୍ଞା, ଇହାଦେ ଆପଣ ଅତି ସୁନ୍ଦର କଥାଟେ କହୁଥିଲେ। ସମ୍ବଲପୁରୀ ଆଗରୁ ତ ରେକର୍ଡ଼ ପ୍ଲେଟ୍ ଚାଲିଥିଲା, ତାପରେ ଆସିଲା ଅଡ଼ିଓ ଟେପ୍ ରେକର୍ଡ଼ର। ଆଉ ଲୋକମାନେ ସେତେବେଳେ ଏ ଟେପ୍ ରେକର୍ଡ଼ର ଚାରିଫାଲେ ବସିକିରି ଗୀତମାନେ ଶୁଣୁଥିଲେ। ଆର୍ ଗୋଟେ ଖୁସିର କଥା ହେଲା, ଯେତେବେଳେ ଶତ୍ରୁଘ୍ନ ଲୁହା ଆସିଲେ କି ଆପଣଙ୍କ ଜିତେନ୍ଦ୍ରିୟ ହରିପାଲ ଆସିଲେ କହୁନ୍ କି କ୍ୟାସେଟ୍ ଦୁନିଆକେ ଯେତେବେଳେ ପ୍ରବେଶ କଲେ ଫକୀର ପଟ୍ଟନାୟକ, ସେତେବେଳେ ସମ୍ବଲପୁରୀର ଯେନ୍ ଗୀତର ମ୍ୟୁଜିକ୍ ମାନେ ଆସ୍ତେ ଆସ୍ତେ ପୁରା ଡେଭଲପ୍ କରିଗଲା। ଆର୍ ସେ ସମୟରେ ଗୋଟେ ଡେଭଲପ୍ କରିଥିବାର ଗୋଟେ କ୍ୟାସେଟ୍ ହେଉଛେ ଆପଣଙ୍କର ହାୟ ତୋର କସମ। ତେବେ ଯେହେତୁ ଆପଣ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ସେ ଗୀତର ଯେନ୍ଟାକି ଦାର୍ଜିଲିଂରେ ସୁଟିଂ ହେଇଥିଲା, ଆଉ ଶତ୍ରୁଘ୍ନ ଲୁହା ସେ ଗୀତଟାକେ ଗାଇକିରି ଇ ମାଟିର୍ ସେ ଜଣେ ଜଣାଶୁଣା ଶିଳ୍ପୀ ହେଇଗଲେ, ଆପଣ ଇହାଦେ ଦର୍ଶକମାନଙ୍କୁ ସେ ଗୀତ ଆପଣ ଟିକେ ଶୁଣାବେ।
କହେମି କହେମି ବୋଲି କେତେ ଦିନ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେ। ହାୟ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେ। କହେମି କହେମି ବୋଲି କେତେ ଦିନ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେ। ହାୟ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେ।
ଯେନେ ବି ମେଲୋଡ଼ି ହେସି, ଭଜନ ପ୍ରୋଗ୍ରାମ ହେସି, କେବଳ ସୋନପୁର ଜିଲ୍ଲା ନୁହେଁ, ବୌଦ୍ଧ ହଉ, ଅନୁଗୁଳ ହଉ, ବରଗଡ଼ ହଉ, ସମ୍ବଲପୁର ହଉ, ବଲାଙ୍ଗୀର ହଉ, ସବୁ ଜାଗାରେ ଖୋଜା ପଡ଼ସନ୍ ସଙ୍ଗୀତ ନିର୍ଦ୍ଦେଶକ ବ୍ରହ୍ମା କୁମାର। ଆଉ ବ୍ରହ୍ମା କୁମାରଙ୍କର ସଙ୍ଗୀତ ନିର୍ଦ୍ଦେଶନା ପ୍ରକୃତରେ ତାର ଗୋଟେ ଅଲଗା ତାର ମହକ ଅଛି ତାଙ୍କର ନିର୍ଦ୍ଦେଶନାରେ, ଯେନ୍ଟାକି ବହୁତ ବଡ଼ ବଡ଼ କଳାକାରମାନେ ଗୀତ ଗାଇଛନ୍ ଆପଣଙ୍କର ନିର୍ଦ୍ଦେଶନାରେ। ତେବେ ଆମରି ମାଟିର ସବୁଠାରୁ ସୋନପୁର ମାଟିର ଅନ୍ୟତମ ଜଣେ ଇଷ୍ଟଦେବୀ ଅଛନ୍ ମା ମେଟାକାନୀ। ସେତେବେଳେ ଆପଣ ସେ ମେଟାକାନୀକୁ ନେଇକରି ଯେନ୍ ଗୋଟେ ପହଲା କ୍ୟାସେଟ୍ କଲେ, ଆଗରୁ ମେଟାକାନୀକୁ ନେଇକରି ଗୋଟେ କ୍ୟାସେଟ୍ ନାଇଁ ଥିଲା, ସେତେବେଳେ ଆପଣ କାଣା ଚିନ୍ତା କଲେ? ଆଉ ମାଟିର କଳାକାରମାନଙ୍କୁ ନେଇକରି, ଲୋକାଲ କଳାକାରମାନଙ୍କୁ ନେଇକରି ଆପଣ କେଡ଼େ ସୁନ୍ଦର ପରିକଳ୍ପନାଟେ କରିଥିଲେ, ଆପଣ ତାର ବିଷୟରେ ଟିକେ କହିବେ। ଆଉ ମା ମେଟାକାନୀଙ୍କର ଉପରେ ପହିଲା ଭଜନ ଯେନ୍ଟା ସବୁଆଡ଼େ ଚର୍ଚ୍ଚା ହେଇଥିଲା, ଆପଣ ଏ କଥା କହିବେ ଆଉ ସେ ଗୀତ ବି ଆପଣ ଶୁନାବେ।
ମେଟାକାନୀ ମା ହେଉଛନ୍ ପ୍ରତ୍ୟକ୍ଷ ଦେବୀ। ତାମାନେ ମାନେ ଯେତେବେଳେ ଏବେ ମାନେ ଜଙ୍ଗଲ ଭିତରେ ମାଙ୍କର ଇଏ ଅଛି, ମାନେ ଆର୍ ମାନେ ଆଗରୁ ତ ରାସ୍ତାରେ ବି ମାଙ୍କର ମାନେ ପୀଠଟା ଅଛି। ଆର୍ ଯେତେ ଗାଡ଼ି ମଟର, ଯେତେ ଲୋକ ଗଲା ଆସିଲା ବେଲେ ନିହାତି ସେନେ ଟିକେ ତାମାନେ ଅଟକିବେ, ମାଙ୍କୁ ଦର୍ଶନ କରିବେ, ମାଙ୍କୁ ଭୋଗ ଦେବେ, ନଡ଼ିଆ ପିଟବେ, ତାର ଆଶୀର୍ବାଦ ପାଇକିରି ତାଙ୍କର ତାମାନେ ଆଗକେ ବି ଯିବେ ଆଉ କାଣା। କିନ୍ତୁ ମାନେ ଯେନ୍ ଟାଇମ୍ରେ ଗୀତଟା କଲୁ, ମାଙ୍କର ପୁରା ଚହଳ ସୃଷ୍ଟି ସବୁଆଡ଼େ ହେଇଥିଲା, ଏବେ ବି ଅଛି। ଆର୍ ମେଟାକାନୀ ମାଙ୍କର ନାଁ ଧଇଲେ ଗୋଟେ ପୁରା ଡର ଲାଗିବା ତାମାନେ, ପୁରା ପ୍ରତ୍ୟକ୍ଷ ଦେବୀ ତାମାନେ। ତେଣୁ ମୁଇଁ ଯେତିକି ଜାଣିଛି, ମୋର ଅଭିଜ୍ଞତା ଅଛି ମାଙ୍କର ବାବଦରେ। ଆର୍ ଆମେ ସେ ଟାଇମ୍ରେ ଆମର ଗୋଟେ କୀର୍ତ୍ତନ ଗାୟକ ଆଜ୍ଞା ବଳରାମ, ଆମର ନିତ୍ୟାନନ୍ଦ ସାହୁ ବୋଲେ, ନିତ୍ୟାନନ୍ଦ ସାହୁ ଆଜ୍ଞା ମାନେ ଗୀତ ଲେଖିଲେ, ଆଉ ବଳରାମ ପଣ୍ଡା ପ୍ରଡ୍ୟୁସର ଯିଏ ଆମର ଉଲୁଣ୍ଡାର, ସେ ଆଜ୍ଞା ମାନେ ମୋତେ ଯୋଗାଯୋଗ କଲେ, ଗୋଟେ ମାଙ୍କର ଗୀତ କର୍ମା, ମେଟାକାନୀ ମାଙ୍କର, ଆମର ଇଷ୍ଟ ଦେବୀ, ଆମର ତନା ମାଟିରେ ତାର ସ୍ଥାପନା ଅଛି। ଆଉ ଆମେ ତିନି ଜଣ ମିଶିକି ସେଇଟା ପ୍ଲାନିଂ କରିକିରି ତନେ ମାଙ୍କର ଗୀତ କଲୁ। ଆର୍ ବହୁତ ଆମର ଶତ୍ରୁଘ୍ନ ଲୁହାଦା ଗାଇଛନ୍, ଶୈଳା ମହାପାତ୍ର ଗାଇଛନ୍, ଶାନ୍ତନୁ ସାହୁ ଗାଇଛନ୍, ଆହୁରି ଅନେକ କଳାକାର ଗାଇଛନ୍ ସେଠି। ମାନେ ସେ ଟାଇମ୍ରେ ଅଡ଼ିଓ କ୍ୟାସେଟ୍ ଟାଇମ୍ରେ ରେକର୍ଡ଼ିଂ ହେଇଥିଲା, ଆର୍ ବହୁତ ତନେ ଲୋକ ବି ଗ୍ରହଣ କରିଥିଲେ ସେ ଗୀତକେ। ଆର୍ ମୁଇଁ ସେ ଭିତରେ ଗୋଟେ ଗୀତ ଗାଇଥିଲି, ଫାଷ୍ଟ ଗୀତଟା ମା ମେଟାକାନୀ ଏତ୍କି ତ ମାଗୁନି, ନିହାତି ଦର୍ଶକମାନଙ୍କୁ ଶୁଣାମା ସେଟା ଆମେ ନିହାତି। ମା ମେଟାକାନୀ ଏତ୍କି ତ ମାଗୁନି, ମା ମେଟାକାନୀ ଏତ୍କି ତ ମାଗୁନି, ଦେଇଛେ ତତେ ମୁଇଁ ସାକ୍ଷୀ ଗୋ, ଆହା କରବୁ ପନ ତଲେ ରଖି ମା, ତୋର ପୁଅ ମୁଇଁ ବଡ଼ା ଦିନର ଦୁଃଖୀ। ଆହା କରବୁ ପନ ତଲେ ରଖି ମା, ତୋର ପୁଅ ମୁଇଁ ବଡ଼ା ଦିନର ଦୁଃଖୀ। ମା ମେଟାକାନୀ ଏତ୍କି ତ ମାଗୁନି, ମା ମେଟାକାନୀ ଏତ୍କି ତ ମାଗୁନି, ଦେଇଛେ ତତେ ମୁଇଁ ସାକ୍ଷୀ ଗୋ, ଆହା କରବୁ ପନ ତଲେ ରଖି ମା, ତୋର ପୁଅ ମୁଇଁ ବଡ଼ା ଦିନର ଦୁଃଖୀ। ଆହା କରବୁ ପନ ତଲେ ରଖି ମା, ତୋର ପୁଅ ମୁଇଁ ବଡ଼ା ଦିନର ଦୁଃଖୀ। ବହୁତ ବଢ଼ିଆ ହେଇଥିଲା ଗୀତ। ଆଉ ମାନେ ଯେତିକି ଗୀତ ବି ହେଇଥିଲା, ସେଟା ମାଙ୍କର ପୁରା ଟୋଟାଲ ଇତିହାସ ଉପରେ ଲେଖା ହେଇଥିଲା। ଆର୍ ଦର୍ଶକମାନଙ୍କୁ ବହୁତ ବଢ଼ିଆ। ଏଇଟା ବହୁତ ଥର ମୁଇଁ ଷ୍ଟେଜ୍ରେ ବି ଗାଇଛେଁ। ଆର୍ ଏବେ ଚିନ୍ତାଧାରା ଅଛି, ଯଦି ତନୁସାନ ଷ୍ଟୁଡ଼ିଓ ତାଙ୍କର ଆଶୀର୍ବାଦ ହେବ ବୋଲେ ନିହାତି ଗୀତକି ଆମେ ରିଲିଜ୍ କର୍ମା ଚ୍ୟାନେଲ୍ରେ।
ଦିନ ଥିଲା ଆପଣ ଗାଁରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିଛନ୍, ଗାଁରେ ନାଚିଛନ୍, ଡେଗିଛନ୍, ଦଣ୍ଡ କରିଛନ୍, ଗାଁର ପାନି ପବନ ଥି ଆପଣ ବଢ଼ିଛନ୍। ତେବେ ଆପଣ ନିଜର ଗାଁର ପରିଚୟ ବର୍ତ୍ତମାନ ରଖିବେ ଆମର ଦର୍ଶକମାନଙ୍କର ସାଙ୍ଗରେ, ଆଉ ବି କହିବେ ଗାଁରେ କେନ୍ତା କେନ୍ତା କାର୍ଯ୍ୟକ୍ରମ ମାନେ ଆପଣ କରିଛନ୍। ଛୋଟ ସମୟରେ ଆପଣଙ୍କର ଘର କଥା, ପରିବାର କଥା, ଗାଁର କଥା, ଗାଁର କଳା ଏବଂ କଳାକାରମାନଙ୍କର କଥା ବର୍ତ୍ତମାନ ଟିକେ ଆପଣ ଆମର ତନୁସାନ ଟିଭିର ଯେନ୍ମାନେ ବର୍ତ୍ତମାନ ଦେଖୁଛନ୍ ଦର୍ଶକମାନଙ୍କୁ ଆପଣ ଟିକେ କହିବେ।
ମୋର ନିଜର ଗାଁ ହେଉଛି ବାଉସୁଣୀ, ବିନକା ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ। ଆମର ଜନ୍ମ ମାଟି ହେଉଛି ବାଉସୁଣୀ। ତାପରେ ଗାଁରେ ଅଛନ୍ ମୋର ତନେ ମା 6-7 ବର୍ଷ ହେଲା ଏକ୍ସପାର୍ଟ କଲେ ନା, ବାପାଙ୍କର 2 ବର୍ଷ ଖଣ୍ଡେ ହେଉଛି, ସେ ବି ଏକ୍ସପାର୍ଟ କଲେ ନା। ଆଉ ଦୁଇ ଭଉଣୀ ଆଉ ମୁଇଁ ଯାଏ, ତିନି ଭାଇ ଭଉଣୀ ଅଛନ୍। ସମସ୍ତଙ୍କର ବାହାଘର ଫାହାଘର ସରିଗଲାନ। ଆଉ ଯେତେବେଳେ ମୋର ମା ବାପା ବଞ୍ଚିଥିଲେ, ସେମାନେ ମୋତେ ବହୁତ କୋଅପରେଟ୍ କରିଥିଲେ। ତାମାନେ ତେନେ ମୁଇଁ ଯେତେବେଳେ ଯୁଆଡ଼େ ଗଲେ ମୋତେ ଛାଡ଼ି ଦିଅନ୍, ମାନେ ଘରେ ବ୍ରେକ୍ ନାହିଁ। ତାପରେ ମୁଇଁ ବି ତାହେଲେ ସମସ୍ତଙ୍କର ସାଙ୍ଗେ ଭଲ ମୋର ମାନେ ରିଲେସନ୍, କାହାର ପ୍ରତି ଖରାପ କିଛି ନାହିଁ। ତାହେଲେ ଆଜି ତକ୍ ବି ତାନେ ମୁଇଁ ବଜାୟ ରଖିଛେଁ। ତାନେ କେମିତି ଗୋଟେ ସେ ମାନେ କଳାକାର ତ ଅଲଗା କଥା, ଭଲ ମଣିଷଟେ କେମିତି ହେମି ମୁଇଁ ସବୁବେଳେ ଚିନ୍ତା କର୍ସି। ଆଉ ସମସ୍ତଙ୍କର ସାଙ୍ଗେ ମୋର ଭଲ ପରିଚୟ ଅଛି। ଆଉ ନିଜର ଗାଁ ତ ମାନେ ଗାଁ ମାଟିର ହିଁ ମୁଇଁ ଗାଁ ଲୋକମାନଙ୍କର ଆଶୀର୍ବାଦ ଲାଗି ମୁଇଁ ଏତ୍କି ବାଟ ଆଇଛେଁ। ଆଉ ତାନେ ଗାଁ ହେଉଛି ମୋର ଲାଗି ବହୁତ ବହୁତ ବଢ଼ିଆ ତାନେ।
ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକେ ଦେଖିଲେ, ଭାରତବର୍ଷକେ ଦେଖିଲେ, ଓଡ଼ିଶା ମାଟିକେ ଦେଖିଲେ, ସୋନପୁର ଜିଲ୍ଲାକେ ଆମେ ଯେତେବେଳେ ଦେଖ୍ମା, ବାଉଁଶୁଣୀ ଗୋଟେ ଛୋଟ ଗାଁ, ସେନେ ଆପଣ ଜନ୍ମ ହେଲେ ଆରୁ ଲୋକମାନଙ୍କର ସୁଖ ଦୁଃଖରେ ଆପଣ ସାମିଲ ହେଲେ, ସେନେ ସଙ୍ଗୀତ ଜୀବନ ଆରମ୍ଭ କଲେ। ହେଲେ ଏବେ ଆମେ ଯେତେବେଳେ ଦେଖୁଛୁଁ, ଆପଣ ନିଜର ନିର୍ଦ୍ଦେଶନାରେ କେଡ଼େ କେଡ଼େ ଲୋକମାନକେ ଗୀତ ଗାଇଛନ୍, ଯେନ୍ତାକି ବର୍ତ୍ତମାନ ଓଡ଼ିଶାରେ ଚହଲ ପକାଉଥିବାର କଳାକାରମାନେ, ସେ ହ୍ୟୁମାନ ସାଗର ହଉନ୍, ଇରା ମହାନ୍ତି ହଉନ୍ କି ଆପଣ କୁମାର ବାପି ହଉନ୍, ଶ୍ରୀଚରଣ ମହାନ୍ତି କହୁନ୍, ଏନ୍ତା ଦେଖିଲେ ବହୁତ ବଡ଼ ବଡ଼ କଳାକାରମାନଙ୍କୁ ଆପଣ ଗୀତ ଗାଇଛନ୍। ତେବେ ସମ୍ବଲପୁରୀ ଗୀତର ଯେତେ କାମ କରୁଥିଲେ ଆପଣ, ଓଡ଼ିଆ ଗୀତ ପ୍ରତି ଆପଣ କେନ୍ତିକିରି ଆକୃଷ୍ଟ ହେଲେ, ଆପଣ ତାର ବିଷୟରେ ଟିକେ କହିବେ। ଆଉ ନିଜେ ନିର୍ଦ୍ଦେଶନା ଦେଇଥିବାର ଗୋଟେ ସୁନ୍ଦର ଗୀତ ଆଜି ଆମର ତନୁସାନ ଟିଭି ଦେଖୁଥିବାର ଦର୍ଶକମାନଙ୍କୁ ଆପଣ ଶୁଣାବେ।
ମୋର ଲାଇଫଟା ଆକ୍ଚୁଆଲି ମାନେ ଜିରୋରୁ ଆରମ୍ଭ ହେଇଛେ। ତାନେ ପୁରା ତଳ ସ୍ତରରୁ ମୁଇଁ ଯାଇଛେ। ମାନେ କୌଣସି ଜାଗାରେ ମୁଇଁ ନାଇଁ ବଜେଇଥିମି, ନାଇଁ ଗାଇଥିମି ତାର୍ ନା ନାଇଁ। ଡଣ୍, ନାଟକ, ବ୍ୟାଣ୍ଡ ପାର୍ଟି, ଡ୍ରାମା, ତେନେ ଏନି ଜିନିଷ, ତାମାନେ ଯେତ୍କି ଆମର ଲୋକଗୀତ ଅଛେ, ଲୋକ ସଙ୍ଗୀତ ଅଛେ, ସବୁନେ ମୁଇଁ କାମ କରିଛେ ମୋର୍ କ୍ୟାରିୟର ଆରମ୍ଭରୁ। ଆର୍ ମାନେ ଜୀବନରେ ବହୁତ ସ୍ୱପ୍ନ ଥିସି ଆଗ୍କେ ଯିବାର୍ ଲାଗି। ଆଉ ତାନେ ସୋନପୁର ଜିଲ୍ଲା ବିନକା ବ୍ଲକ ବାଉଁଶୁଣୀ ଗାଁର ଗୋଟେ ଛୋଟିଆ ଗାଁରୁ, ଯେନ୍ ଟାଇମ୍ରେ ରାସ୍ତାଘାଟ ନାଇଁ ଥାଇ, ମୋବାଇଲ ଫୋନ୍ ନାଇଁ ଥାଇ, ବସ୍ ବି ହେତେ ମାନେ କମ୍ୟୁନିକେସନ୍ ବି ହେତେ ନାଇଁ ଥାଇ, ସେ ଭଳିଆ ଜାଗାରେ ଆମେ କଟକ ଭୁବନେଶ୍ୱର ଯାଇକିରି ବି ମାନେ କାମ କରିକିରି ଆଇଛେଁ। ଆଉ ସେ ଟାଇମ୍ରେ ପାରିଶ୍ରମିକ ତ କିଛି ତାନେ ଜିରୋ ଥିଲା, ତାନେ ହେତେ ବି ତାର ଭ୍ୟାଲୁ ନାଇଁ ଥାଇ କିଛି।
ହଁ,
ତାପରେ ମୁଇଁ ତାନେ ଭାବି ନାଇଁ ଥାଇ ଯେ, କିନ୍ତୁ ବହୁତ ମାନେ ସ୍ୱପ୍ନ ବହୁତ ଥିସି, ମୁଇଁ କେମିତି ଆଗକେ ଯିମି, କାଣା କରିମି, କିନ୍ତୁ କେନ୍ ଜରିଆରେ କାଣା, କିନ୍ତୁ ମୁଇଁ ଭାବୁଛେଁ ଲୋକଙ୍କର ଆଶୀର୍ବାଦ, ମୋର୍ ମା ବାପାଙ୍କର ଆଶୀର୍ବାଦ ଲାଗି ମୁଇଁ ଏତ୍କି ବାଟ ଯାଇଛେଁ। ଆର୍ ତେଣୁ ମୋର୍ ନିର୍ଦ୍ଦେଶନାରେ ମାନେ ଓଡ଼ିଶାର ପ୍ରାୟ ଯେତ୍କି ହିଟ୍ ସିଙ୍ଗର ସମସ୍ତେ ଗାଇଛନ୍। ଆର୍ ସମ୍ବଲପୁରୀ ବି ସବୁ ଆମର ମାନେ ହ୍ୟୁମାନ ସାଗର, କୁମାର ବାପି, ଶ୍ରୀଚରଣ ମହାନ୍ତି, ରବୀନ୍ଦ୍ର ମହାପାତ୍ର, ଇରା ମହାନ୍ତି, ଅସୀମା ପଣ୍ଡା, ପଙ୍କଜ ଜାଲ, ଦୀପ୍ତିରେଖା ପାଢ଼ୀ, ତେନେ ଟି ସୌରୀ, ତାପରେ ଗଲା ଆମର ଏବେ ହଁ, ଅମୃତା ନାୟକ, ଅନୁସୟା ନାୟକ, କୁମାର ବାପି ସମସ୍ତେ ଗାଇଛନ୍ତି ଗୀତ। ଆଉର୍ ତାନେ ଭଜନ ମୋର ଗୋଟେ ବହୁତ ହିଟ୍ ହେଇଥିଲା, କାକଟପୁର ମଙ୍ଗଳା ମନ୍ଦିରରେ ଜଣେ ବାବା ଲେଖିଥିଲେ ଆଶ୍ରମର, ଆଉ ଦୀପଟିଏ ମୋତେ କରିଦିଅ ପ୍ରଭୁ ଶ୍ରୀମନ୍ଦିରେ ଜଳୁଥିବି, ସେଟା ମୋର ପହିଲା ଓଡ଼ିଆ ଭଜନ ମୋର ଲାଇଫ୍ର।
ସେ ଗୀତଟା କିଏ ଗାଇଥିଲେ?
ସେଟା କୁମାର ବାପି ଭାଇ ଗାଇଥିଲେ। ଆଉ ତାନେ ପୁରା ବହୁତ ସେଟା ଓଡ଼ିଶାର ତାନେ ସମସ୍ତଙ୍କର ହୃଦୟ ଭିତରେ ସେ ଗୀତଟା ଅଛି।
ତେବେ ଦର୍ଶକମାନଙ୍କୁ ଆପଣ ସେ ଗୀତଟା ଟିକେ ଶୁଣଉନ୍।
ଦୀପଟି ହଁ, ନିହାତି ତାନେ ଗାଇମା। ଆଜ୍ଞା। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ ତୋ ସିଂହ ଦୁଆରେ, ତୋହରି ସେବାରେ ତୋ ସିଂହ ଦୁଆରେ ଜଳି ଜଳି ସରିଯିବି, ହୋ ଜଳି ଜଳି ସରିଯିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ହାୟ ଶ୍ରୀମନ୍ଦିରେ ଜଳୁଥିବି। ବଢ଼ିଆ।
ଗୀତଟିଟା କୁମାର ବି ଭାଇ ତାଙ୍କର ଭଏସ୍ରେ ଆହୁରି ଗୀତ ମିଠା ଲାଗୁଛି। ନିହାତି ୟୁଟ୍ୟୁବରେ ଆପଣମାନେ ଦେଖିଲେ ଜାଣିପାରିବେ।
କେବଳ ଓଡ଼ିଆ ଭଜନ ନୁହେଁ, ହିନ୍ଦୀ ଭଜନ ନୁହେଁ କି ସମ୍ବଲପୁରୀ ରୋମାଣ୍ଟିକ୍ ଗୀତ କେବଳ ନୁହେଁ, ଚର୍ଚ୍ଚାରେ ଆଇସନ୍ ସଙ୍ଗୀତ ନିର୍ଦ୍ଦେଶକ ବ୍ରହ୍ମା କୁମାର ତାଙ୍କର ବହୁତ ଗୁଡ଼ିଏ ଆଧୁନିକ ଆଲବମ୍ ଗୀତରେ ଏବଂ ଏ ଆଧୁନିକ ଆଲବମ୍ ଗୀତ ବି ବହୁତ ପୋଖତ କଳାକାରମାନେ ଗୀତ ଗାଇଛନ୍। ଯେନ୍ତାକି ଅନେକ ଗୁଡ଼ିଏ ଗୀତ ଅଛେ, ଯେନ୍ ଗୀତ ଟିଭିରେ ବାଜିଛେ, ଅନେକ ଗୁଡ଼ିଏ ଗୀତ ରେଡ଼ିଓରେ ବାଜିଛେ, ଅନେକ ଗୁଡ଼ିଏ ଗୀତ କ୍ୟାସେଟ୍ରେ ବାଜିଛେ। ତେବେ ଓଡ଼ିଆ ଆଲବମ୍ର ଗୀତ କେନ୍ କେନ୍ ଗୀତ ଆପଣ ସେ ସମୟରେ କରିଥିଲେ ଏବଂ କେନ୍ କେନ୍ ସିଙ୍ଗରମାନେ ସେ ଗୀତ ଗାଇଥିଲେ, ଆପଣ ଓଡ଼ିଆ ଆଲବମ୍ର କଥା ଟିକେ କହିବେ ଆଉ ସେ ଓଡ଼ିଆ ଆଲବମ୍ରୁ ଗୀତ ଦୁଇ ପଦ ଆମର ଶୁନାବେ ଆଜିର ଦର୍ଶକମାନକେ।
ମାନେ ଆଲବମ୍ଟା ମୋର ମାନେ ଫାଷ୍ଟ ମୁଇଁ ତ ମୋର କ୍ୟାରିୟର ଆରମ୍ଭ ହେଲା ଓଡ଼ିଆ ଆଲବମ୍, ଯିଏକି ଓଡ଼ିଶାରେ ସେ ଜଣେ ମାଇଲ ଖୁଣ୍ଟ ଶ୍ରୀକାନ୍ତ ଗୌତମ, ସନ୍ ମ୍ୟୁଜିକ୍ର ଯିଏ ମାନେ ମାନେ ନିର୍ଦ୍ଦେଶକ, ମାନେ ସବୁ କିଛି।
ନିର୍ଦ୍ଦେଶକ। ସଙ୍ଗୀତ ନିର୍ଦ୍ଦେଶକ ବି।
ତାଙ୍କର ଲାଗି ମୁଇଁ ତନେ ଓଡ଼ିଆ ଆଲବମ୍ର ସୁଯୋଗ ପାଇଛେ। ଆର୍ ବହୁତ ଓଡ଼ିଆ ଭଜନ ବି ତାଙ୍କ ଦାଦାଙ୍କ ଲାଗି ମୁଇଁ ତାଙ୍କର ଆଶୀର୍ବାଦରୁ ଗୀତ କରିଛେଁ। ତାଙ୍କର ଦୁଇ ତିନିଟା ଓଡ଼ିଆ ଫିଲ୍ମରେ ବି ମାନେ ମ୍ୟୁଜିକ୍ କରିଛେଁ। ଆଉ ମାନେ ସିନେମା ଗଲା ହେଉଛି ୱାନ୍ ୱେ ଟ୍ରାଫିକ୍, ଆଉ ଗୋଟେ ଜଙ୍ଗଲ ରାଜ ଏବେ ମୁକ୍ତି ଅପେକ୍ଷାରେ ଅଛି। ଆର୍ ସେଥିରେ ସବୁ ବମ୍ବେ ଆର୍ଟିଷ୍ଟ ବି ଗାଇଛନ୍, ଓଡ଼ିଶା ସିଙ୍ଗର ବି ଗାଇଛନ୍। ଆଉ ଗୋଟେ ବହୁତ ଦାଦାଙ୍କର ଗୋଟେ ଆଲବମ୍ ଗୀତ ଗାଇଥିଲେ, ତାଙ୍କର ଲେଖା ବହୁତ ଦିନର ପୁରୁଣା ଲେଖା ଗୋଟେ। ମୁଇଁ ଯେତେବେଳେ ତାଙ୍କର ସାଙ୍ଗେ ଚିହ୍ନା ପରିଚୟ ହେଇ ମିଶିଲି, ମୋତେ ଗୋଟେ ସୁଯୋଗ ଦେଇଥିଲେ, ସେଇ ଲାଲ ଲାଲ ସଞ୍ଜ, ମାନେ ବମ୍ବେର ସୌରିନ ଭାଇ ଗାଇଥିଲେ। ବହୁତ ବଢ଼ିଆ ଗୀତଟେ, ମୋର ଫେଭରାଇଟ୍ ଗୀତ। ନିହାତି ଦର୍ଶକମାନଙ୍କୁ ଟିକେ ଶୁଣାମା ସେ ଗୀତ। ସେଇ ଲାଲ ଲାଲ ସଞ୍ଜ, ସେଇ ଚିରି ଚିରି ପକ୍ଷୀ, ସେଇ ଛକ ପକ ଡର, ସେଇ ହଲଚଲ ଆଖି, ସେଇ ଲାଲ ଲାଲ ସଞ୍ଜ, ସେଇ ଚିରି ଚିରି ପକ୍ଷୀ, ସେଇ ଛକ ପକ ଡର, ସେଇ ହଲଚଲ ଆଖି, ମନେ ନାହିଁ କି, ମନେ ନାହିଁ କି, ମନେ ନାହିଁ କି ତୁମର ସ୍ମୃତି ଆମର ପ୍ରଥମ ପ୍ରେମର, ସ୍ମୃତି ଆମର ପ୍ରଥମ ପ୍ରେମର, ସେଇ ଲାଲ ଲାଲ ସଞ୍ଜ, ସେଇ ଚିରି ଚିରି ପକ୍ଷୀ, ସେଇ ଛକ ପକ ଡର, ସେଇ ହଲଚଲ ଆଖି, ମନେ ନାହିଁ କି, ମନେ ନାହିଁ କି, ମନେ ନାହିଁ କି ତୁମର ସ୍ମୃତି ଆମର ପ୍ରଥମ ପ୍ରେମର। ବହୁତ ବଢ଼ିଆ, ମୋର ଫେଭରାଇଟ୍ ଗୀତ, ମାନେ ଲେଖା ବି ଉଚ୍ଚ କୋଟିର, ଆଉ ଦାଦାଙ୍କର ଲାଗି ଗୀତ ବି ପାଇଥିଲେ ଓଡ଼ିଆ ଆଲବମ୍।
ଆଉ କେତେଟା?
ତ ଇତାର ସାଙ୍ଗେ ବି ବହୁତ ମାନେ ସନ୍ ମ୍ୟୁଜିକ୍ର ବହୁତ ଗୀତ କରିଛେ। ଖୁବ୍ ମନେ ପଡ଼ୁତୁ, ଗୋଲାପୀ ଗୋଲାପୀ, ତାନେ ମାନେ ପ୍ରାୟ ସମସ୍ତ ସିଙ୍ଗର ଓଡ଼ିଶାରେ ଗାଇଛନ୍। ତାନେ ଦାଦାଙ୍କର ଆଶୀର୍ବାଦ ଲାଗି, ସନ୍ ମ୍ୟୁଜିକ୍ ଲାଗି ମୁଇଁ ଏତ୍କି ବାଟ ଯାଇଛେଁ ଓଡ଼ିଆ ଆଲବମ୍ ଦୁନିଆରେ। ଏବେ ବି ମୋର ବହୁତ ଆଶା ଭରସା ଅଛି, ମୋର ଆଗକେ ମୋର ଫ୍ୟୁଚର୍ର ମୁଇଁ ଭାବିଛେଁ ସନ୍ ମ୍ୟୁଜିକ୍ କମ୍ପାନୀରେ ମୁଇଁ କିଛି ଆଗକେ ଯାଇପାରିବି ବୋଲିକିରି।
ଆମେ ଶୁଣୁଛୁଁ ଆପଣଙ୍କର ଗୀତ, କେତେବେଳେ ଓଡ଼ିଆ ଭଜନ, କେତେବେଳେ ସମ୍ବଲପୁରୀ ଭଜନ, କେତେବେଳେ ଓଡ଼ିଆ ଆଲବମ୍ ଗୀତ, ଓଡ଼ିଆ ସିନେମା ଗୀତ। ଇତାର ଭିତରେ ଆମେ ଆପଣ ବ୍ରହ୍ମା କୁମାରକୁ ଫେର ଦେଖିପାରସୁଁ ଆର୍ ଗୋଟେ ଭିନ୍ନ ରୂପରେ, ଯିଏକି ହିନ୍ଦୀ ସିନେମା ଜଗତର ଦାମୀ ନାମୀ କଳାକାର ବିନୋଦ ରାଠୋଡ଼, କୃଷ୍ଣା ବେଉରାଙ୍କ ଭଳିଆ ଆର୍ଟିଷ୍ଟମାନଙ୍କୁ ଆପଣ ଗୀତ ଗୋଇ ଦେସନ୍।
ଇ ଓଡ଼ିଶା ମାଟିର୍ ପାଣି ପବନକେ କେନ୍ତିକିରି ଆପଣ ବମ୍ବେ ତକ୍ ପହଞ୍ଚେଇ ପାରିଲେ, ପ୍ରକୃତରେ ଏଇ ଜୟଯାତ୍ରାକେ ଆପଣଙ୍କୁ ସଲାମ କରୁଛେ ଆଜି ତନୁସାନ ଟିଭି ଏବଂ ଓଡ଼ିଶା ମାଟି। ତେବେ ଓଡ଼ିଶାରୁ ଏ ବମ୍ବେର ଯେଉଁ ଜୟଯାତ୍ରା, ଓଡ଼ିଆ ସିଙ୍ଗରମାନଙ୍କଠୁ ଆରମ୍ଭ କରି ବମ୍ବେର ସିଙ୍ଗରମାନଙ୍କର ସହିତ ଯେନ୍ ପରିଚିତ ଏବଂ ଆପଣଙ୍କ ନିର୍ଦ୍ଦେଶନାରେ ସେମାନଙ୍କୁ ଯେନ୍ ଆପଣ ଗୀତ ଗୁଆବାରଟା, ପ୍ରକୃତରେ ଇଥିର୍ ଅମୃତ ଅନୁଭବର କଥା ଟିକେ ଦର୍ଶକମାନଙ୍କୁ କହିବେ। ଆଉ ହିନ୍ଦୀ ଜଗତରେ ଗୀତ ଗାଇଥିବାର, ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବାର ଗୀତ ଦୁଇ ପଦ ଶୁନାବେ ଆମର ଦର୍ଶକମାନଙ୍କୁ।
ତାହେଲେ ଗୋଟେ ଜିନିଷ, ଯେତେବେଲେ ମାନେ ଲାଇଫ୍ରେ, ମାନେ କଳାକାର ଜୀବନରେ ସଂଘର୍ଷ ବି ତ ନିହାତି ଦରକାର। ଦେନା ମାନେ ଷ୍ଟ୍ରଗଲ୍ କଲେ ଯେ ମାନେ ମଜା ଅଛି। ଆଉ ଆମେ ତନେ ପ୍ରଥମରୁ ମେଟ୍ରିକ୍ କି କଲେଜ ତକ ପଢ଼ିଲେ ସିନା ଆମକୁ ଖୁସି ଲାଗ୍ବା। ଆଉ ଡାଇରେକ୍ଟ ତନେ BA MA ହେଲେ ଭଲ ନାଇଁ ଲାଗେ। ତନେ ମାନେ ଏତ୍କି ଦଣ୍ଡ ନାଟ, ବ୍ୟାଣ୍ଡ ପାର୍ଟି, ଅପେରା, ତନେ ଟୋଟାଲ ସବୁ ତନେ କାମ କଲା ପରେ, ମାନେ ଓଡ଼ିଆ ଆଲବମ୍ ଭଜନ କଲା ପରେ, ତନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ଇଣ୍ଡଷ୍ଟ୍ରି ଭିତରକେ ମାନେ ପଶବାରଟା ଗୋଟେ ମୁସ୍କିଲ କଥା। ସେଟା ବି ଲୋକମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଦେବାଦେବୀମାନଙ୍କର ଆଶୀର୍ବାଦ। ମାନେ ଯେନ୍ଥିଲାଗି ମୁଇଁ ମାନେ ଭେଟ ହେଲି ସନ୍ ମ୍ୟୁଜିକ୍ର ଅଧ୍ୟକ୍ଷ ଯେ ଶ୍ରୀକାନ୍ତ ଗୌତମ ଦାଦା, ଆର୍ ତାଙ୍କର ସେ ତନେ ଯେବେ ମୁଇଁ ତାଙ୍କର ସାଙ୍ଗେ ଦେଖା ହେଲି ତ ବହୁତ କାମ କରିଛେ ଓଡ଼ିଆ ଆଲବମ୍ ଫାଲବମ୍ ସବୁ, କିନ୍ତୁ ସିନେମା ଯେତେବେଲେ ସେ ଫାଷ୍ଟ କଲେ, ସନ୍ ମ୍ୟୁଜିକ୍ର ପ୍ରଥମ ସିନେମା ୱାନ୍ ୱେ ଟ୍ରାଫିକ୍, ସେ ଟାଇମ୍ରେ ମୋତେ ବ୍ରେକ୍ ଦେଇଥିଲେ, ମାନେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ କାମ କରବାର୍ ଲାଗି। ଆଉ ମୁଇଁ ତେଣୁ ମୋର୍ ଲାଗି ଗୋଟେ ପୁରା ବହୁତ ଗୋଟେ ପ୍ଲାଟଫର୍ମ ସେଟା, ତେଣୁ ମୋର୍ ଟର୍ଣ୍ଣିଂ ପଏଣ୍ଟ କ୍ୟାରିୟରର ଗୋଟେ। ତେଣୁ ଓଡ଼ିଆ ଆଲବମ୍ କଥା ହେଲା, କିନ୍ତୁ ଫିଲ୍ମ ଲାଇନ୍ ଗୋଟେ ଅଲଗା। ତେଣୁ ଓଡ଼ିଆ ଫିଲ୍ମ ସହଜ କଥା ନୁହେଁ। ସେଥିରେ ମାନେ ସମସ୍ତେ ଗାଇଛନ୍ତି, ବମ୍ବେ କୃଷ୍ଣା ବେହେରା ଭାଇ ଗାଇଛନ୍ତି, ବିନୋଦ ରାଠୋର ଗାଇଛନ୍ତି, ଋତୁ ପାଠକ ଗାଇଛନ୍ତି, ଆମର ଓଡ଼ିଶାର ଇରା ମହାନ୍ତି, କୁମାର ଆପି, ପଙ୍କଜ ଜାଲ ସମସ୍ତେ ଗାଇଛନ୍ତି। ଆଉ ଭାଇନାଙ୍କ ଲାଗି ମୁଇଁ ଏତେ ବାଟ ଆଜ୍ଞା, ସେ ମୋତେ ବ୍ରେକ୍ ଦେଲେ। ଆଉ ସେ ଫିଲ୍ମର ଆମର ପହିଲା ଗୀତଟା ହେଉଛି ଜୀବନ ତ କପେ ଚାହା କେବେ ଓହ କେବେ ଆହା। ମାନେ ଭାଇନା ମୋତେ ଫାଷ୍ଟ ଲେଖିକି ଦେଇଥିଲେ, ନିହାତି ଦର୍ଶକମାନଙ୍କୁ ଶୁଣାବା ସେ ଗୀତଟା। ଆର୍ ମାନେ ଫିଲ୍ମର ଗୋଟେ ମେନ୍ ଗୀତଟା ସେଟା, ଜୀବନ ତ କପେ ଚାହା କେବେ ଓହ। ଏଠି କିଏ କେତେ ଆଶା ନେଇ, କିଏ କେତେ ସ୍ୱପ୍ନ ନେଇ ଖୋଜେ ନିଜ ପାଇଁ ଜାଗା ତାର। କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ଫେରାଏ ଖାଲିରେ ଏ ସହର। ଏଠି ପେଟକୁ ପୋଷିବା ପାଇଁ, ମୁଣ୍ଡକୁ ଗୁଞ୍ଜିବା ପାଇଁ କିଏ କରେ କେତେ ଯେ ଫିକର। ଜୀବନ ଯୁଦ୍ଧରେ ଜିତୁଛି କିଏ, ସେ ହାରୁଛି, ହିସାବ ରଖେ ନା ଏ ସହର। ଜୀବନ ତ କପେ ଚା କପେ ଚା କେବେ ଓ କେବେ ଆହା, କେବେ ଓ କେବେ ଆହା। ତନେ ମୋର୍ ଲାଇଫ୍ରେ ଗୋଟେ, ତନେ ମୋତେ ଏଇ ଗୀତ ଶୁଣିଲେ ବହୁତ ଖୁସି ଲାଗ୍ସି। ଆଉ ମାନେ ବହୁତ ଉଚ୍ଚ କୋଟିର ଲେଖା। ଆର୍ ମାନେ ଭାଇନା ମୋତେ ଫାଷ୍ଟ ଗୀତ ଏଇଟା ଦେଇଥିଲେ ଲେଖିକିରି ସ୍ୱର କରବାର୍ ଲାଗି। ଆର୍ ମାନେ ତାଙ୍କର ଆଶୀର୍ବାଦ ସବୁବେଲେ ମୋର୍ ପ୍ରତି ଥାଉ। ଆଉ ମୁଇଁ ବହୁତ ଆଶା କରୁଛେଁ ଭାଇନାଙ୍କ ଲାଗି ମୁଇଁ ଆଉ ଆହୁରି ଆଗକେ କିଛି ସନ୍ ମ୍ୟୁଜିକ୍ ଲାଗି ବଢ଼ିବି ବୋଲିକି ମୋର ଚିନ୍ତାଧାରା ସବୁବେଲେ ଜାରି ରହିଛେ।
ନିଶ୍ଚିତ ଭାବରେ ଆମେ କୃତଜ୍ଞତା ଜ୍ଞାପନ କର୍ମୁ ଆଜି ତନୁସାନ ଟିଭି ତରଫରୁ ଆଜିର କୁନୁଆ ସଙ୍ଗୀତ ନିର୍ଦ୍ଦେଶକ ବ୍ରହ୍ମା କୁମାର ସାର୍ ଆପଣଙ୍କୁ। ଯେତେବେଳେ ବ୍ରହ୍ମା କୁମାର ଆଜ୍ଞା ଅର୍ଗାନ ଧରିକିରି ମେଲୋଡ଼ି ପ୍ରୋଗ୍ରାମରେ ବସିଥିସନ୍ କି ଭଜନ ପ୍ରୋଗ୍ରାମରେ ଥିସନ୍ କି ଅପେରା ପାର୍ଟିରେ ଥିସନ୍, ଲାଗୁଥିସି ଗୋଟେ ସମୁଦ୍ର ଭିତରେ ବଢ଼େଟେ ମାଛ ଉଧାଲ ମାରୁଛେ, ଲାଗୁଥିସି ଗୋଟେ ସିଂହଟେ ହୁଙ୍କାର ମାରୁଛେ ଗୋଟେ ପାହାଡ଼ ଉପରେ, ଜଙ୍ଗଲ ଭିତରେ ସୁନ୍ଦର ମୟୂରଟେ ନାଚୁଛେ, ନାଚି ନାଚି ଡେଗି ଡେଗି ହସି ହସି ପ୍ରତ୍ୟେକ କଳାକାରମାନଙ୍କୁ, ଦର୍ଶକମାନଙ୍କୁ ପୁରା ରଞ୍ଜେଇ ସଜେଇ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରୁଥିସନ୍ ଆପଣ ଆଜିର କୁନୁଆ ବ୍ରହ୍ମା କୁମାର। ପ୍ରକୃତରେ ଏଇ ମଞ୍ଚ ଦେଖିଲେ ଆପଣଙ୍କୁ କେନ୍ତା ଲାଗ୍ସି, ସେ କଥା କହିବେ। ମେଲୋଡ଼ି କେନ୍ କେନ୍ ଜାଗାରେ ଆପଣ ମେଲୋଡ଼ି କରିଛନ୍, କେନ୍ତା କେନ୍ତା କଳାକାରମାନଙ୍କୁ ମେଲୋଡ଼ିରେ ନେଇଛନ୍, କେବେ ଏନ୍ତା ମେଲୋଡ଼ି କଲାବେଳେ ଆପଣ କାଣା ସବୁ ପ୍ରଶଂସା ଗୋଟେଇଛନ୍ ଅଡ଼ିଏନ୍ସନୁ, ଇ କଥା ବର୍ତ୍ତମାନ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ସମସ୍ତେ ଜାଣିଛନ୍ ମୁଇଁ ଜଣେ କିବୋର୍ଡ଼ ପ୍ଲେୟାର, ମାନେ କିବୋର୍ଡ଼ ବି ଷ୍ଟେଜ୍ରେ ଭଜନ ପ୍ରୋଗ୍ରାମ ହଉ କି ଆମର ଲୋକ ମହୋତ୍ସବ ମାନେ ହଉ, ଯେନ୍ ଓପନିଂ ସଙ୍ଗ ହଉ କି ଆମର ସମ୍ବଲପୁରୀ ମେଲୋଡ଼ି, ସବୁ ଜାଗାରେ କାମ କରିଛେଁ। ଆଉ ମାନେ ବହୁତ ଖୁସି ଲାଗ୍ସି ମୁଇଁ କିବୋର୍ଡ଼ ବଜଉଛେଁ ବୋଲିକିରି ବି ଗୀତ ମାନେ ଆରେଞ୍ଜମେଣ୍ଟ ଆଉ ମାନେ କମ୍ପୋଜିସନ୍ କରି ଆସି ସେଥିର୍ ମାଧ୍ୟମରେ। ଆଉ ତନେ ମଣିଷର କେତେବେଲେ ଶିଖବାରଟା ମାନେ ବନ୍ଦ ନାଇଁ ହୁଏ। ତେନେ ଆମେ ଦୁନିଆରେ ନାଇଁ ଥିବା, କିନ୍ତୁ ଶିଖବାରଟା ସବୁବେଲେ ତାନେ ମାନେ ଅଗାଧ ସମୁଦ୍ର ସଙ୍ଗୀତ। ଆର୍ ତେନେ ମୁଇଁ ତେନେ ସବୁବେଲେ ସମସ୍ତଙ୍କୁ କିଛି ଗ୍ରହଣ କରବାର୍ ଲାଗି ଚାହେଁସି, ମାନେ ନୂଆ ନୂଆ ଜିନିଷ କିଏ କାଣା କହିଛି ପହିଲା ମାନେ ବୁଝବାର୍ ଲାଗି ଚିନ୍ତା କର୍ସି ମୁଇଁ। ଆର୍ ମୁଇଁ ହେତେ ମୁଇଁ ନିଜେ କହେ ଯେ ଭଲ୍ ପ୍ଲେୟାର ବୋଲିକି, ସେଟା ମାନେ ଅଡ଼ିଏନ୍ସ ମାନଙ୍କର ଉପରେ ନିର୍ଭର ତାନେ ସେମାନେ। ଆଉ ଗୋଟେ ଜିନିଷ, ମାନେ ଷ୍ଟୁଡ଼ିଓ ଭିତରେ ଆଉ ମାନେ ଗୋଟେ ମେଲୋଡ଼ି ପ୍ରୋଗ୍ରାମ ଷ୍ଟେଜ୍ ବାହାରେ ମାନେ ଆକାଶ ପାତାଳ ଡିଫରେନ୍ସ। ତାନେ ଆମେ ଷ୍ଟୁଡ଼ିଓ ଭିତରେ କାମ କଲା ବେଲେ ତେନେ ଆମକୁ ତେନେ ଯେତ୍କି ମଜା ନାଇଁ ନା, କିନ୍ତୁ ଯେନେ ମେଲୋଡ଼ି ପ୍ରୋଗ୍ରାମ କେ ଭଜନ ହେଉଥିବ, ସେନେ ବହୁତ ମାନେ ମଜା ଯେ ବିଭିନ୍ନ ଭେରାଇଟିର ଲୋକ ଥିବେ ତାନେ, ଆର୍ ସେମାନେ ପ୍ରୋଗ୍ରାମ ଦେଖବାର୍ ଲାଗି ପୁରା କେତେ ଏନ୍ଜୟ କରିଥିବେ କେତେ। ଆର୍ ସେନେ ଲୋକଙ୍କୁ ଦେଖିକରି ଯେନ୍ ଗୋଟେ ଫିଲ୍ ହେସି, ମାନେ କେତେ ଜଣ ଷ୍ଟେଜ୍ ପାଖେ ନାଚୁଥିବେ, ତାନେ କେତେ ଜଣ ହାତ ହଲଉଥିବେ, ତାନେ ବଢ଼ିଆ ହଉଛି ଆର୍ କାଣା ହଉଛି ବୋଲିକିରି, କି ଗୀତ ଗାଇଲା ବେଳକେ ଯେନ୍ ଲୋକ ତାଲି ମାରୁଥିବେ, ସେନ ବଡ଼ ଜିନିଷ କିଛି, ସେ ମଜା ଗୋଟେ ଅଲଗା, ସେ ଫିଲ୍ ଗୋଟେ ଅଲଗା। ଆର୍ ସେଟା ମାନେ କେତେବେଲେ 3 ଘଣ୍ଟା 4 ଘଣ୍ଟା ଅଛି କିଛି ଜଣା ନାଇଁ ପଡ଼େ ତାନେ ଷ୍ଟେଜ୍ରେ। ଆଉ ସେଟା ଲୋକଙ୍କର ସାଙ୍ଗେ ଯେନ୍ ଦିନକରେ ଆମର ଆମନା ସାମ୍ନାଟା, ସେଥିର୍ ମଜା ଗୋଟେ ଅଲଗା। ଆର୍ ମାନେ ଆଜିକାଲି ଜାଣିଛନ୍, ମୋ ଲାଇଫ୍ରେ ମୁଇଁ ଭଲଗାରିଟି ଗୀତ କିଛି ନାଇଁ କରି ତାନେ। ମାନେ ଯେନ୍ ଗୀତ ପହିଲା ମୁଇଁ ତାନେ ମାନେ ନିଜର ଘରର ଲୋକ କେମିତି ଶୁଣିପାରିବେ, ଗୀତଟା ଭଲ ଲେଖା ହେଇଥିବା। ତ ଆମକୁ ମିଲିୟନ ଭ୍ୟୁ ଦରକାର ନାହିଁ, ଆମକୁ ମାନେ 500 ଭ୍ୟୁ ହେଲେ ବି ହେ 500 ଲୋକ ମାନେ 5 କୋଟି ଲୋକର ସାଙ୍ଗେ ସମାନ ତାନେ। ମିଲିୟନ ଭ୍ୟୁ ବୋଲିକିରି ଆମକୁ ମାନେ ଗର୍ବ କରବାର, କଲର୍ ଟେକିବାର କିଛି ଦରକାର ନାହିଁ। ଆମକୁ ସବୁବେଳେ ଷ୍ଟ୍ରଗଲ୍ ସବୁବେଳେ ଜାରି ରହିବା। ଆର୍ ତାନେ ଭଲ୍ ଗୀତ ଆର୍ ଆମର ମାନେ ଓଡ଼ିଶା ମାଟି, ଆମର ପଶ୍ଚିମ ଓଡ଼ିଶାର ବହୁତ ମାନେ କଳା ସଂସ୍କୃତି ଉପରେ ତେନେ ବହୁତ ଲେଖା ବହୁତ କିଛି ଅଛି। ଆମେ ବାହାର କରିକି ତାନେ ଗୀତ ମାଧ୍ୟମରେ ଆମେ ଲୋକଙ୍କୁ ସବୁ ମାନେ ସଚେତନ ସୃଷ୍ଟି କରିବାର କଥା। ଆଉ ତନେ ଷ୍ଟେଜ୍ର ମଜା ଅଲଗା ତାନେ।
ତଥାପି ଗୋଟେ ଷ୍ଟେଜରେ ଆପଣ କିବୋର୍ଡ଼ ପ୍ଲେୟର ହିସାବରେ, ଗୋଟେ ସିଙ୍ଗର ହିସାବରେ, ଅନେକ ଗୁଡ଼ିଏ ମେଲୋଡ଼ିରେ ଆପଣ ନିଜେ କଣ୍ଠଶିଳ୍ପୀ ବି।
ହଁ, ମୁଇଁ
ତେବେ ଗୋଟେ ମେଲୋଡ଼ିୟସ୍ ସଙ୍ଗଟେ ଆଜି ଟିକେ ଦର୍ଶକମାନକେ ଆମେ ଟିକେ ଶୁଣାମା।
ମୁଇଁ ମାନେ ପ୍ରାୟ ଟିମ୍ ସାଙ୍ଗେ ଇଣ୍ଡିଭିଜୁଆଲ ବି ଯାଇଛେଁ ତାନେ ବଜେଇ, ଆର୍ ପ୍ରାୟ ଜାଗାରେ ତେନେ ମାନେ ବିନା ରିହର୍ସାଲରେ ବଜେଇଛେଁ, ଯେତ୍କି ପାରିଛେଁ ଜାନିଛେଁ ତାନେ। ତାନେ ସାଙ୍ଗେ ସାଙ୍ଗେ ଲୋକ ଡାକସନ୍, ଯାଇକିରି ବଜାସି ତାନେ। ସେଟା ବି ଲୋକଙ୍କର ଆଶୀର୍ବାଦ। ତାମାନେ ସେ ଜିନିଷ ନାଇଁ ହେଲେ ମାନେ କେନ୍ତି ଲାଗି ସେ କାମଟା ହେଇପାରସି, ମୁଇଁ ଜିରୋରୁ ଯାଇଛେଁ ବୋଲିକିରି ମାନେ ସବୁ ଜିନିଷ ମାନେ ଦେହରେ ବେରି ଯାଇଛି ତାନେ। କେନେ ଡଣ ହେଲେ ବି ଯାଇକିରି ବଜାଲୁ, କେନେ ଅପେରା ହେଲେ ବି ଯାଇକିରି ବଜାଲୁ, କେନେ ଆଉ କାଣା ହେଲେ ବି ତାନେ ସବୁ ଜାଗାରେ ମାନେ ସାହସ ହେଇପାରିଛି, ଯେହେତୁ ତଳ ସ୍ତରରୁ ଆମେ ଏତ୍କି ବାଟ ଯାଇଛୁ ତାନେ ହେଲା। ଆଉ ତାନେ ମେଲୋଡ଼ି ଗୀତ ମାନେ ବହୁତ ପୁରୁଣା ପୁରୁଣା ଗୀତ ଅଛେ ବହୁତ। ଆମର ଶତ୍ରୁଘ୍ନ ଲୁହା, ଜିତେନ ହରିପାଲ ଦା, ଫକୀର ପଟ୍ଟନାୟକ ଆଜ୍ଞା, ଆହୁରି ମହାନ କଳାକାର ମାନେ ଆମର ପୁରା ସେ ଗୀତ ମାନେ ଛାପି ଦେଇକିରି ଯାଇଛନ୍ତି ତାନେ, ବହୁତ ବଢ଼ିଆ ଗୀତ ମାନେ। ଆର୍ ସେଥିର୍ ପଦେ ବି ନିହାତି ଗାଇମା ତାମାନେ ହେଲା। ଲା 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 ହୋ ଲା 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 ହୋ ଲା ରେ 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 ଲା ରେ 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 ଲା ରେ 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 ରେ। ତତେ ନୁରି ନୁରି ମୁଇ, ତତେ ନୁରି ନୁରି ମୁଇ କେତେ ଦୂର ଆସିଥିଲି। ଆରେ ମହୁଲ ଝାରେ ରେ ବରସିଲା ପାନି, ଆରେ ମହୁଲ ଝାରେ ରେ ବରସିଲା ପାନି।
ମହୁଲ ଝରେ ରେ ବରସିଲା ପାନି, ଆରେ ମହୁଲ ଝରେ ରେ ବରସିଲା ପାନି, ମନ ମାରି ବସି କାନ୍ଦୁଛ ନନି, କାହିଁ ରହେଲୁ ତୁଇ ଗୁମାନେ? ମନ ମାରି ବସି କାନ୍ଦୁଛେ ନନି, କାହିଁ ରହେଲୁ ତୁଇ ଗୁମାନେ? ବାଇ କଲା ଯାଏ ଝୁଲେ ରବେନି, ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି। ଏ ଗୀତ ପ୍ରାୟ ତାନେ ଯେତେ ପୁରୁଣା ହେଲେ ବି ଆଜି ତକ ବଞ୍ଚିକି ରହିଛେ। ଏ ଗୀତ ଗାଇଲେ ଲୋକଙ୍କର ମାନେ ବହୁତ ବହୁତ ନଚା ଡେଗା କରସନ୍, ବହୁତ ଭଲ ଲାଗ୍ସି, ବଢ଼ିଆ ଲେଖା। ଆର୍ ଏଇଟା ଜିତେନ ହରିପାଲ ଦା ବି ଗାଇଛନ୍, ଶତ୍ରୁଘ୍ନ ଦା ବି ଗାଇଛନ୍, ଆଉ ମାନେ ବହୁତ ପୁରା ଉଚ୍ଚ କୋଟିରେ ଲାଗ୍ସି ଗୀତଟା। ଆର୍ ମୋର୍ ତାର ଗୋଟେ ମେଲୋଡ଼ି ଗ୍ରୁପ୍ କରିଛେ, ତ୍ରିରଙ୍ଗା ମେଲୋଡ଼ି ବୋଲିକିରି ହେଲା। ଆର୍ ସେଥିରେ ଆମେ ଯାଇ ପ୍ରୋଗ୍ରାମ୍ ଯାଏସୁଁ, ଭଲ ଭଲ ଗୀତ, ମାନେ ଏମିତି ଭଲଗାରିଟି ଗୀତ କିଛି ନାହିଁ। ଆର୍ ଆମେ ଯିଏ କଣ୍ଟାକ୍ଟ କଲା ପରେ ଆମେ ମନା କରସୁଁ, ଭାଇ, ଏଇ ଟାଇପ୍ର ଗୀତ ନାହିଁ ପରେ ଆମେ ଆମର ସଂସ୍କୃତି ନେଇକିରି ଆମେ ପ୍ରୋଗ୍ରାମ୍ କରୁ ବୋଲିକି ସମସ୍ତଙ୍କୁ ଯିଏ ମାନେ ଗ୍ରହଣ କଲା ସେ ଜାଗା ଯାଏସୁଁ, ଅଲଗା ଜାଗା ଆମେ ପ୍ରୋଗ୍ରାମ୍ କ୍ୟାନସଲ୍ କରିଦେସୁଁ। ଆଉ ଗୋଟେ ଭଜନ ଗ୍ରୁପ୍ ବି ଅଛି ମୋର, ଭକ୍ତି ପୁଷ୍ପାଞ୍ଜଳି। ମାନେ ସେଥିରେ ବି ଅନେକ କଳାକାର ମାନେ ଅଛନ୍, ଇଣ୍ଡିଭିଜୁଆଲ କଳାକାର ମାନେ ଅଛନ୍ ସମସ୍ତେ। ଆଉ ତେନେ ଯୋଡ଼େ ଗ୍ରୁପ୍, ଆଉ ମୁଇଁ ଅଲଗା ଅଲଗା ଗ୍ରୁପ୍ ସାଙ୍ଗେ ଇଣ୍ଡିଭିଜୁଆଲ ଯାଇଛେଁ। ମାନେ ଲହରୀ ସମ୍ବଲପୁର, ପଦ୍ମିନୀ ଦରାଇ ଆପଣ ଜାଣିଥିବେ, ଗୋଟେ ସିଙ୍ଗର, ବିସ୍ମିଲ୍ଲା ଖାଁ ଆୱାର୍ଡ଼ ପାଇଛନ୍, ତାଙ୍କର ଗୋଟେ ଗ୍ରୁପ୍ ଅଛି ଲହରୀ ସମ୍ବଲପୁର। ତାଙ୍କର ସାଙ୍ଗେ ମୁଇଁ 28 ବର୍ଷର ରିଲେସନ୍ ଅଛି, ତାହେଲେ ବର୍ତ୍ତମାନ ବି ତାଙ୍କର ସାଙ୍ଗେ ମୋର ଯିବା ଆସିବା ଚାଲିଛି। ତାରପରେ ଆମର ସୋନପୁରର ପଏଁରି, ମାନେ ପଏଁରି ଅନୁଷ୍ଠାନ, ମାନେ ଜିଲ୍ଲାର ଗୋଟେ ତାନେ ଆଗ ଧାଡ଼ିର ଅନୁଷ୍ଠାନ ପଏଁରି ସୋନପୁରର, ପୁରା ଓଡ଼ିଶା ସାରା ଲୋକ ଜାଣିଛନ୍। ସେଟା ବି ମୋର ଗୋଟେ ପୁରା ସେ ଅନୁଷ୍ଠାନର ଗୋଟେ ମୁଇଁ ଅଙ୍ଗ ତାମାନେ। ତାନେ ସେ ଅନୁଷ୍ଠାନ ସାଙ୍ଗେ ମୁଇଁ ବହୁତ ପ୍ରୋଗ୍ରାମ ଯାଇଛେ, ଆଉ ତାନେ ଏବେ ବି ଜାରି ରହିଛେ। ତାନେ ଆମର ଯେନ୍ ଟ୍ରେଡ଼ିସନାଲ୍ ଲୋକଗୀତ, ଲୋକନୃତ୍ୟ ମାନେ ହଉଛେ, ସବୁ ଆମେ ମାନେ ଲୋକାୟତି ମାନେ କଲଚର୍କେ ମାନେ ଆଗକେ ବଢ଼ାବାର୍ ଲାଗି ଆମେ ସବୁବେଳେ ଚେଷ୍ଟା ଜାରି ରହିଛେ।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାମୁ ଆପଣଙ୍କୁ, ଯିଏକି ଆଜିର କୁନୁଆ ସଙ୍ଗୀତ ନିର୍ଦ୍ଦେଶକ ବ୍ରହ୍ମା କୁମାର ଆଜ୍ଞା ବହୁତ ସୁନ୍ଦର କଥାଟେ କହିଲେ। ବହୁତ ଗୁଡ଼ିଏ ଗବେଷକ କହିସନ୍, ସମ୍ବଲପୁରୀ ଗୀତରେ, ଓଡ଼ିଆ ଗୀତରେ ଅଶ୍ଳୀଳତା ଭରିକିରି ଅଛେ, କିନ୍ତୁ ଆପଣଙ୍କର ଗୀତ ଭିତରେ ଆପଣ ଯେନ୍ଟା ଗାଏସନ୍ କିମ୍ବା ନିର୍ଦ୍ଦେଶନା ଦେସନ୍ କିମ୍ବା ମେଲୋଡ଼ି ଭିତରେ ବି ଆପଣ ସେ ଅଶ୍ଳୀଳତାକେ ବାଦ ଦେଇକିରି ଆପଣ କାମ କରସନ୍, ଏଇଟା ପ୍ରକୃତରେ ଗୋଟେ ମହତ୍ପଣିଆ କଥା। ଏବେ ୟୁଟ୍ୟୁବ୍ ଯୁଗରେ ବି ଇ କଥା ସଭେ କହୁଛନ୍, TRP ବଢ଼ାବାର୍ ଲାଗି ଲୋକମାନେ ନାଇଁ ହେଲା ନାଇଁ ହେଲା ଗୀତ ମାନେ, ନାଇଁ ହେଲା ନାଇଁ ହେଲା କଥା ମାନେ ବି ମିଡ଼ିଆରେ କହି ପକଉଛନ୍ କେବଳ TRP ବଢ଼ାବାର୍ ଲାଗି। କିନ୍ତୁ ଆପଣ ସୁନ୍ଦର କଥାଟେ କହିଲେ, 1 ମିଲିୟନ ଭ୍ୟୁଜ୍ ଆବଶ୍ୟକ ନାହିଁ, 500 ଭ୍ୟୁ ହଉ, କିନ୍ତୁ ଅଶ୍ଳୀଳତା ନାଇଁ ଥାଉ, ମା ମାଟିର ସମ୍ମାନ ଥାଉ, ସଂସ୍କୃତି ଥାଉ, ପରମ୍ପରା ଥାଉ, ସଙ୍ଗୀତର ପ୍ରକୃତ ବୈଶିଷ୍ଟ୍ୟ ତାର ଭିତରେ ଥାଉ। ପ୍ରକୃତରେ ସଙ୍ଗୀତ ଜଗତ ଆପଣଙ୍କୁ ସବୁଦିନ ଲାଗି ନିହାତି ଭାବରେ ମନେ ରଖବା, ଇ କଥା ଆମେ ଜୋର ଦେଇକିରି କହିପାରମୁ। ତେବେ ଜଣେ କଳାକାର ପଇସାର ପଛରେ ନାଇଁ ଦୌଡ଼େ, ହେଲେ ନିହାତି ଭାବରେ ଗୋଟେ କଥା ସତ୍, କାର ଗାଲି ହଉ, କାର ତାଲି ହଉ, କଳାକାର ଲାଗି ନିହାତି ଭାବରେ ଥିସି। ତେବେ ଆପଣଙ୍କର ସଙ୍ଗୀତ ସାଧନା, ଆପଣଙ୍କର ଗୀତ ସାଧନା, କଣ୍ଠ ସାଧନା, ଏଥିର୍ଲାଗି ନିହାତି ଭାବରେ ଅନେକ ଗୁଡ଼ିଏ ସମ୍ମାନ ଏବଂ ସମ୍ବର୍ଦ୍ଧନା ମିଳିଛେ ଆପଣଙ୍କୁ। ତେବେ ଆଜିର ଦର୍ଶକମାନଙ୍କୁ ଟିକେ ଆପଣ କହିବେ, କେନ୍ କେନ୍ ସମ୍ମାନ, କେନ୍ କେନ୍ ସମ୍ବର୍ଦ୍ଧନା, କେନ୍ କେନ୍ ଅନୁଷ୍ଠାନ, କେନ୍ କେନ୍ ଜାଗାରୁ ଆପଣଙ୍କୁ ଆପଣଙ୍କର ସାଧନାର ଲାଗି ମିଳିପାରିଛେ ଏବଂ କେନ୍ କେନ୍ ଅନୁଷ୍ଠାନ ପ୍ରତି ଆପଣଙ୍କର କୃତଜ୍ଞତା ନିହାତି ଭାବରେ ରହିଛେ, ସେ ସମ୍ପର୍କରେ ଟିକେ।
ଟିକେ ଆମର ଦର୍ଶକମାନଙ୍କୁ ଆପଣ ଇହାଦେ କହିବେ।
କଳାକାର ଜୀବନ ଭିତରେ ମୁଇଁ ଆମର ମାନେ ଜିଲ୍ଲାରୁ ତଥା ଜିଲ୍ଲା ବାହାରେ ବି ମାନେ ପ୍ରାୟ ଜାଗାରେ ମୋତେ ଲୋକ ସମ୍ମାନିତ କରିଛନ୍। ମାନେ କିଛି ସମସ୍ତଙ୍କର ଆଶୀର୍ବାଦ ଲାଗି ମୁଇଁ ମାନେ ଜିଲ୍ଲାରୁ ମାନେ ପଇଁରି ଅନୁଷ୍ଠାନରୁ ସମ୍ମାନିତ ହେଇଛେ, ମାନେ ଜିଲ୍ଲାରୁ ମହାନଦୀ ସାହିତ୍ୟ ସଂସଦରୁ ସମ୍ମାନିତ ହେଇଛେ, ଜିଲ୍ଲାରୁ ଲାଲମନି କ୍ରିକେଟ ସଂଘରୁ ସମ୍ମାନିତ ହେଇଛେ। ଆଉ ତାନେ ଜିଲ୍ଲା ବାହାରେ ତାନେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ 7-8ଟା ଲୋକ ମହୋତ୍ସବ ହଉଛେ। ଟୋଟାଲ ସେ ଜାଗାରେ ମୋତେ ଟୋଟାଲ ଦାୟିତ୍ୱ ଦେଇଛନ୍, ଓପନିଂ ସଙ୍ଗ, ସ୍ୱାଗତ ସଙ୍ଗୀତ ଆଉ ଯେତିକି କଲଚରାଲ ପ୍ରୋଗ୍ରାମ ମାନେ ହେସି, ଲୋକଗୀତ, ଲୋକ ତାନେ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ। ତାନେ ମାନେ ପୁରୁଣା କଟକ ଭୈରବୀ ମହୋତ୍ସବରେ ସମ୍ମାନିତ ହେଇଛେ। ତାପରେ ଆମର ଗଡ଼ଜାତ ଲୋକ ମହୋତ୍ସବ ତାନେ ସେନେ ବି ସମ୍ମାନିତ ହେଇଛେ। ହରଭଙ୍ଗା ଲୋକ ମହୋତ୍ସବ ସେନେ ବି ସମ୍ମାନିତ ହେଇଛେ। ତାରପରେ ଗଲା ଏବେ ଅସୁରଗଡ଼ ଲୋକ ମହୋତ୍ସବ ହେଇଥିଲା, ସେ ଜାଗାରେ ବି ସମ୍ମାନିତ ହେଇଛେ। ବାଉସୁଣୀ ଲୋକ ମହୋତ୍ସବରେ ବି ସମ୍ମାନିତ ହେଇଛେ। ଗନ୍ଧରାଡ଼ି ଲୋକ ମହୋତ୍ସବରେ ବି ସମ୍ମାନିତ ହେଇଛେ। ତାପରେ ଏବେ କଣ୍ଟାମାଲ ଲୋକ ମହୋତ୍ସବ ହେଇଥିଲା, ସେ ଜାଗାରେ ବି ସମ୍ମାନିତ ହେଇଛେ। ମାନେ ଆହୁରି ଅନେକ ଜାଗାରେ ଲୋକମାନେ ମୋତେ ଦେଇଛନ୍ ମୋତେ। କିନ୍ତୁ ତଥାପି ମାନେ ସମ୍ମାନିତ ଲୋକଙ୍କର ଆଶୀର୍ବାଦ ଗୋଟିଏଟା ତାନା। କିନ୍ତୁ ମୋର ଷ୍ଟ୍ରଗଲ୍ ଜାରି ରହିବା। କେତେବେଲେ ମୁଇଁ ଗୋଟେ ବଡ଼ କଳାକାର କି ମୁଇଁ ବିରାଟ ମ୍ୟୁଜିକ୍ ଡାଇରେକ୍ଟର ତାନେ ଏଇଟା ମୁଇଁ ତାନେ କେତେବେଲେ ମୋର ମନେ ଭାବି ନାହିଁ ବର୍ତ୍ତମାନ ତକ୍। ଆର୍ ସବୁବେଲେ ମୋର ଚେଷ୍ଟା ଜାରି ରହିଛେ, ମାନେ ଆହୁରି ଆଗକେ କେମିତି ମାନେ ଲୋକଙ୍କର ଆଶୀର୍ବାଦ ହେଲେ ନିହାତି ଆଗକେ ପାର ମାନେ ମୋର ଆଶା ଅଛି। ଆଉ ୟୁଟ୍ୟୁବରେ ଯେନ୍ ଗୋଟେ କଥା କହିଲେ ଆପଣ TRC ବଢ଼ବାର୍ ଲାଗି, ତେନେ ମାନେ ଦେଖୁନ୍, ତାନେ ଟ୍ୟାଲେଣ୍ଟ କେବେ ମାନେ ହାରି ନାଇଁ ଯା। ଆଉ ଟ୍ୟାଲେଣ୍ଟ ସବୁଦିନ ରହିବା। ତାମାନେ ଏଇଟା ମାନେ ଟ୍ୟାଲେଣ୍ଟ ଲାଗି ସବୁଦିନ ସେ ବଞ୍ଚି ରହିବା। କିନ୍ତୁ କିଏ ଆଜି ଅଛି, କାଲକେ ହଜିଯିବା ତାନେ, ବୁଝିଲେ କି ନା? କି ଆଜି କାହାର ଗୀତ ହିଟ୍ ହେଲା, ମାନେ କାଲକେ ନାଇଁ, କିଏ କାଣା। ତାନେ ଏଇଟା ମାନେ ମିଲିୟନ ଭ୍ୟୁ, ତାନେ ଏଇ ଜିନିଷକେ ମୁଇଁ କେବେ ବରଖାସ୍ତ ନାଇଁ କରେ। ମୁଇଁ ଭଲ୍ ଗୀତ, ଭଲ୍ ଲେଖା, ଭଲ୍ କମ୍ପୋଜିସନ୍, ଏଇ ଜିନିଷକେ ସବୁବେଲେ ଧ୍ୟାନ ଦେସି। ତାନେ ମନେକେ ବହୁତ ପିଲା ଆଏସନ୍ ଗୀତ କରବାର୍ ଲାଗି। ମୁଇଁ ହରବରେ କି ନାଇଁ କରେ ପଇସାର ଇଏରେ ତାନେ, କିନ୍ତୁ ମାନେ ଗୋଟେ ପିଲାର ବ୍ୟାକଗ୍ରାଉଣ୍ଡ ପଚରାସି ଯେ ପିଲା କାଣା କରୁଛି, ତାର ଦାୟିତ୍ୱ କାଣା, ସେ କେନ୍ଥି ଲାଗି ମୋର୍ ଲାଗି ଆଇଛେ, ଖର୍ଚ୍ଚା କରବା, ପଇସା ଖର୍ଚ୍ଚା ହଉଛି ଆଜିକାଲି। ତେଣୁ ଆଜିକାଲି ମାନେ ଯିଏ ଗୀତ ଲେଖୁଛି ସେ ବି ପଇସା ଦଉଛନ୍, ଯିଏ ଗୀତ ଗାଉଛି ସେ ବି ତେନେ ଆଉ ମାନେ ପ୍ରଡ୍ୟୁସର୍ ନାଇଁ ତେନେ। ଆଉ ଯେନ୍ମାନେ ଅଛନ୍ କିଛି ମାନେ ଇନଭେଷ୍ଟ ହଉଛି ଆଉ ପଇସା ତେନେ କିଛି ରିଟର୍ନ ନାଇଁ ହେବାର୍। ସେଥିର୍ଲାଗି ତଥାପି ତେନେ ଚାଲିଛି। କିନ୍ତୁ ମିଲିୟନ ଭ୍ୟୁଟା ମାନେ ଆମେ ସବୁବେଲେ ଶିଖବାର୍କେ ଚାହିଁବାର୍ କଥା। ଆଉ ମାନେ ବେଶୀକିରି ଆମର ପଶ୍ଚିମ ଓଡ଼ିଶାର ଆର୍ଟିଷ୍ଟ ମାନେ ତାନେ ଗୀତ ସ୍ୱର ତିଆରି କରିଛୁ ଆମେ, ଆମେ ଲେଖିଛୁ, ଆମେ ତାଙ୍କୁ ଗେଇଛୁ। ଯେତେବେଳେ ଷ୍ଟେଜ୍କି ଗଲେ ଆମ ନାଁ ବି ନାଇଁ ଧରନ୍। ବୋଲେ ସେମାନେ ଯେତେବେଳେ ଭ୍ୟୁ ହେଇଗଲେ ଗୋଟେ ବିରାଟ ଆର୍ଟିଷ୍ଟ ବୋଇଲେ, କିନ୍ତୁ ସେ କେତେ ଟାଇମ୍ ଗୀତ ଗାଇ ଦେଇସନ୍ ଯେ ସେଟା ଆମେ ହିଁ ଜାନିକି ତାନେ। ଆର୍ ମାନେ ଗୋଟେ ସିଙ୍ଗର ଗୋଟେ ମ୍ୟୁଜିକ୍ ଡାଇରେକ୍ଟରକେ କେତେବେଲେ ସନ୍ତୁଷ୍ଟ କରି ନାଇଁ ପାରେ ତାନେ। ଆମେ କମ୍ପ୍ରମାଇଜ୍ କରିକିରି ମାନେ ସମସ୍ତଙ୍କୁ ତାନେ ଇଏ କରିଛେ ଆଉ ତାନେ, ବୁଝିଲେ କି ନା? ଆଉ ମାନେ ଶିକ୍ଷା ଆଉ ଷ୍ଟ୍ରଗଲ୍ ସବୁବେଲେ ଜାରି ରହିବାର କଥା। ଆର୍ ଯେନ୍ମାନେ ବି ମିଲିୟନ ମାନେ ଇଟା ବୋଲି ବଡ଼ ବାଲି ଭାବୁଛନ୍, ସେମାନେ ଶିଖିବାର୍କେ ସବୁବେଲେ ଚାହୁଁନ୍। ମାନେ ଲଙ୍ଗ ଲାଷ୍ଟିଂ ଲାଗି ଗୋଟେ ରାସ୍ତା ଅଛି, ମାନେ ଟ୍ୟାଲେଣ୍ଟ ତାନେ। ମାନେ ଟ୍ୟାଲେଣ୍ଟ କେବେ ଜିରୋ ନାଇଁ ହୁଏ, ସବୁଦିନ ଥିବା, ପୁରା ବାଲାନ୍ସ ମେଣ୍ଟେନ୍ କରିକିରି ତାନେ, ତଲ୍ ନାଇଁ କି ଉପର ନାଇଁ, କିଛି ନାଇଁ ତାନେ। ଆଉ କାଣା କହେମି, ଆଉ ମାନେ ସମସ୍ତଙ୍କୁ କହୁଛେ, ଓଡ଼ିଶାର ମାନେ ଯେତିକି ପଶ୍ଚିମ ଓଡ଼ିଶାର ଲୋକଗୀତ, ଲୋକ ସଙ୍ଗୀତ ଅଛେ, ଆମେ ଏଇ ଜିନିଷକେ ନେଇକିରି ଏଥିରେ ପ୍ରଚାର ପ୍ରସାର କେମିତି ହେଇପାରବା, ଆମର ସଂସ୍କୃତି ଯେନ୍ ନୂଆ ପିଢ଼ି ଆଉଛନ୍ ସମସ୍ତେ କେମିତି ଜାଣିପାରିବେ, ସେ ପ୍ରତି ଗୀତ ମାନେ ତିଆରି କରିକିରି ଆମେ ତାନେ ସମସ୍ତଙ୍କୁ ଶୁଣାବାର କଥା। ଆର୍ ଯେନ୍ଟା ନିଜର ପରିବାର ଭିତରେ ନିଜର ଭାଇ, ନିଜର ଭଉଣୀ, ନିଜର ମା ଶୁଣି ପାରିଲେ ଗୀତ, ସେଟା ହଉଛି ଗୀତ ତାନେ। ତ ଏବେ ଗୋଟେ ନୂଆ ଗୀତ ମାନେ ତିଆରି କରିଛେ, ଡବିଂ ବି ହେଇଛେ। ଆଉ ଆମର ପୁରା ତାନେ ମାଟିର ଗୀତ ସେଟା, ତାନେ ଆମର ମାଟି ନିହାତି ଗାମା ଲାଇଟ୍ ଗୀତ। ଭାଷା ଆମର ସମ୍ବଲପୁରୀ, ମାଟି ଆମର ସମ୍ବଲପୁର, ମା ସମଲେଇର ଛୁଆରେ ଆମେ ବଡ଼ା ବାହାଦୁର। ଭାଷା ଆମର ସମ୍ବଲପୁରୀ, ମାଟି ଆମର ସମ୍ବଲପୁର, ମା ସମଲେଇର ଛୁଆରେ ଆମେ ବଡ଼ା ବାହାଦୁର। ଏ ଗୀତଟା ଅତି ଜଲ୍ଦି ରିଲିଜ୍ ହେବା, ମୁଇଁ ତାହେଲେ ନିହାତି ସମସ୍ତେ ଜାଣିପାରିବେ। ୟୁଟ୍ୟୁବରେ ତାହେଲେ ରିଲିଜ୍ ହେଲା ପରେ ଗୀତ ଶୁଣିପାରିବେ ସମସ୍ତେ। ଆଉ ପୁରା ମାଟିର ଗୀତ, ଆଉ ମାନେ ବହୁତ ବଢ଼ିଆ ଗୀତ ହେଇଛି, ପୁରା ଗୋଟେ ଫାର୍ଷ୍ଟ ଟାଇମ୍ ଗୀତ ହେଇଛି ଏଇଟା ବହୁତ ଦିନ ପରେ।
ସୁବର୍ଣ୍ଣ ମାଟିର ସ୍ୱର୍ଣ୍ଣିମ ପ୍ରତିଭା ଆପଣ।
ସଙ୍ଗୀତ ନିର୍ଦ୍ଦେଶକ ବ୍ରହ୍ମା କୁମାର ଆଜ୍ଞା ଅତି ସୁନ୍ଦର କଥାଟେ କହିଲେ। ପ୍ରକୃତ ଯେନ୍ମାନେ କଣ୍ଠଶିଳ୍ପୀ ଗୋଟେ ଗୀତକେ ଷ୍ଟେଜରେ ଗାଇସନ୍ ଏବଂ ଗୀତଟା ଯଦି ପୁରା ଗୋଟେ ସଫଳ ଶୀର୍ଷ, ସଫଳର ଯଦି ଶୀର୍ଷରେ ପହଞ୍ଚିଗଲା, ସେମାନେ ଅନେକ ଜାଗାରେ ଦେଖାଯାଉଛେ କଣ୍ଠଶିଳ୍ପୀମାନେ ସେଥିରେ ଗୀତକାର ଆଉ ସଙ୍ଗୀତ ନିର୍ଦ୍ଦେଶକକେ ଭୁଲି ଯାଉଛନ୍। ଇ କଥାଟା ସବୁ ଯୁଗେ ଦେଖାଯାଇଛେ। କାରଣ ଯେତେବେଳେ ଗୋଟେ ସିଙ୍ଗର ଗୀତ ଗାଉଛେ, ସେତେବେଳେ ଇ ଗୀତର ମ୍ୟୁଜିକ୍ କିଏ କରିଥିଲା, ଇ ଗୀତ ପ୍ରକୃତରେ କିଏ ଲେଖିଥିଲା, ଇ କଥା କେବଳ ଗବେଷକମାନଙ୍କୁ ଛାଡ଼ିଲେ ଅନ୍ୟ କେହି କେବେ ନାଇଁ ପଚରାନ୍। କିନ୍ତୁ ଇ ଜାଗାରେ ଗୋଟେ କଥା କୁହାଯାଇପାରବା ଯେ କଣ୍ଠଶିଳ୍ପୀର ଇନେ ଦାୟିତ୍ୱ ଅଛେ ଯେ ଯେତେବେଳେ ସେ ଗୀତଟା ଗାଉଛନ୍, ପ୍ରକୃତରେ ଗୀତଟା ତାକର ନୁହେଁ ସେ, ଏବଂ ସେ ଗୀତଟା ଯିଏ ଲେଖିଛନ୍, ଯାର୍ ଲାଗି, ଯାର୍ କମ୍ପୋଜିସନ୍, ଯାର୍ ଡାଇରେକ୍ସନ୍ରେ ସେ ଗୀତଟା ଆଜି ଇ ଷ୍ଟେଜ୍ ତକ୍ ପହଞ୍ଚି ପାରିଲା, ସେମାନଙ୍କର ନାଁ ନେବାର ନିହାତି ଭାବରେ ତାଙ୍କର ଦାୟିତ୍ୱ ରହିଛେ। ସେ କଥା ସେମାନେ ଭୁଲି ଯାଉଛନ୍। ପ୍ରକୃତରେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ପ୍ରଚ୍ଛଦ ପଟରେ ଥାଇକିରି ଯେତେ କାମ କରସନ୍, ସେଟା ଆପଣ ଅଙ୍ଗେ ନିଭେଇଛନ୍ ଏବଂ ଆପଣ ଆଜି ଇ ଯେନ୍ ମେସେଜଟା ଦେଇଛନ୍, ନିରାଟ ଗୋଟେ ସତ୍ୟ କଥା। ଏବେ ଆମର ତନୁସାନ ଟିଭିର ଦର୍ଶକମାନଙ୍କୁ ଆପଣ କହିବେ, ଆପଣ ସଙ୍ଗୀତକେ ନେଇକିରି କାଣା ସ୍ୱପ୍ନ ଦେଖିଛନ୍? ଗୋଟେ ମା ମାଟିରୁ ଆସିକିରି ଆଜି ଗୋଟେ ସହର ସଭ୍ୟତା ପର୍ଯ୍ୟନ୍ତ ଆପଣଙ୍କର ଯେନ୍ ଜୀବନ ଯାତ୍ରା, ସଙ୍ଗୀତମୟ ଜୀବନରେ ଆପଣ ନିଜେ କାଣା ସ୍ୱପ୍ନ ଦେଖିଛନ୍, ଆରୁ ଆଗାମୀ ପିଢ଼ି, ଆଜିର ପିଢ଼ିରୁ ଆପଣ କାଣା ଆଶା କରୁଛନ୍ ସଙ୍ଗୀତକେ ନେଇକିରି ଯୁବ ପ୍ରତିଭା ମାନଙ୍କର ଠାନୁ? ଇ କଥା ଇହାଦେ ଟିକେ ଆପଣ କହିବେ ଆମର ଦର୍ଶକମାନଙ୍କୁ।
ସ୍ୱପ୍ନ ତ ଗୋଟେ ପ୍ରକାର, ଆପଣ ଯେନ୍ କଥା କହିଲେ, ତେନେ ଇଛେନ୍ ମାନେ ସ୍ୱପ୍ନଟା ଯେନ୍ ଟାଇମ୍ରେ ତେନେ ଆମର ଗୁରୁଜନମାନଙ୍କୁ, ବଡ଼ ବଡ଼ କଳାକାରମାନଙ୍କୁ ଆମେ ଦେଖୁଥିଲୁ, ଆମର ସିନିୟର ଆର୍ଟିଷ୍ଟମାନଙ୍କୁ ଗୋଡ଼ ଧରିକିରି ଜୁହାର କରୁଥିଲୁ ଆମେ, ତ ତାଙ୍କର ବ୍ୟାଗ୍ଟେ ବୋହିଲା ଲାଗି ଆମକୁ ଖୁସି ଲାଗେ, ତାଙ୍କର ସାମାନଟେ ଧରବାର୍ ଲାଗି। କିନ୍ତୁ ଏବେ ତେନେ ଆପଣ ଦେଖିବେ, ତେନେ ପୁରା ଚେଞ୍ଜ ହେଇଯାଇଛି ତେନେ ଜମାନା। ତେନେ ବୁଝିଲେ କି ନାଇଁ? ଯେନ୍ମାନେ 5-10 ବର୍ଷ ଆଗରୁ ଆପଣଙ୍କୁ ଗୋଡ଼ ଧରିକି ଜୁହାର କରିଦେଲେ, ତେନେ ଏବେ ସେମାନେ ଦେଖିଲେ ବି ଟିକେ ସାଇଡ଼୍ ମାରିକିରି ପଲଉଛନ୍, ଆର୍ ଦେଖିଦେଲେ ଆଣ୍ଠୁକେ ଖାଲି ତେନେ ହାତ ଦେଉଛନ୍। ତେନେ ଗୋଟେ ଲାଜ ଲାଗବାର କଥା। ତେନେ ଯେନ୍ ଜାଗାରେ ଗୋଟେ ମାନେ କଳାକାରର ମାନେ ନମ୍ରତା, ମାନେ ଚରିତ୍ର କିଛି ନାହିଁ, ସେନେ କିଛି ନାହିଁ ଅଛି। ତେନେ ତୁମେ ଯେତେ ବଡ଼ ସେଲିବ୍ରିଟି ହୁଅ, ଜାଣା ବି ହଉ, ଗୋଟେ ସମ୍ମାନ ଯାଇ ନାହିଁ, ସେନେ ଗୋଟେ କଳାକାର କିଛି ନାହିଁ, ଜିରୋ ପରା ତେନେ। ତେନେ ବର୍ତ୍ତମାନ ଯୁଗ ମାନେ ସେତ୍କି ଦୂରିଆ ପଲେଇଗଲାନ। ଆଉ ତେନେ ଏବେ ସିନିୟର ଜୁନିୟରର କିଛି ନାହିଁ, ଏବେ ଟ୍ୟାଲେଣ୍ଟର ମହତ୍ଵ କିଛି ନାଇଁନ। ତାମାନେ ଖାଲି ମାନେ ୟୁଟ୍ୟୁବକେ ଦେଖିକିରି ସମସ୍ତେ ଖାଲି ପାଗଳ ତାନେ, କିନ୍ତୁ ଟ୍ୟାଲେଣ୍ଟଟା ଜିରୋ ହେଇଯାଇଛି। ତାନେ ଜଣେ ଗୀତ ନାଇଁ ଗାଇ ଜାଣିଲେ ବି ଗାଇ ଯାଉଛନ୍, ମାନେ ଇଚ୍ଛା ଅଛି, କିନ୍ତୁ ମାନେ ଗୀତ ଗାଇ ଜାଣି ସାରିଲା ପରେ ଆମେ ରେକର୍ଡ଼ିଂ କଲେ ଭଲ ନା ନାଇଁ କି? ଆର୍ ଆମେ ଗୋଟେ ଖୁସିରେ କର୍ମା, ଲୋକ ଶୁଣିଲେ ଗୋଟେ ତାନେ ସେଟା ମାନେ ସୁର ହେଉଛି ସଙ୍ଗୀତ ତାମାନେ। ବୋଲେ ସମସ୍ତେ ମ୍ୟୁଜିକ୍ ଡାଇରେକ୍ଟର, ସମସ୍ତେ ସିଙ୍ଗର, ସମସ୍ତେ ଗୀତିକାର ହେବାର କଥା। ମାନେ କାହିଁକି ସବୁ ଜାଗାରେ ଗୋଟେ ଗୋଟେ ପୋଷ୍ଟ ଅଛି ତାନେ, ମାନେ ଜଣେ ଜଣେ ତାନେ ଆମେ ଆଗରୁ ପ୍ରିପେୟାର୍ଡ଼ ହେଇକିରି ଗୀତ ଯାଉଛୁ 8-10 ଦିନ ଆଗରୁ ମାନେ ଷ୍ଟୁଡ଼ିଓକେ ରେକର୍ଡ଼ିଂ କରି, କିନ୍ତୁ ଏବେ ଯାଇକି ଡାଇରେକ୍ଟ ଷ୍ଟୁଡ଼ିଓକେ ଯାଇକି ସେମାନେ ବସିକି ସାଙ୍ଗେ ସାଙ୍ଗେ କରିଦେଉଛନ୍ତି ଗୀତ। ବୋଲେ ରିଜଲ୍ଟ କେତେ କାଣା ହେବା ଆପଣ ଚିନ୍ତା କରନ୍ତୁ। ମାନେ ଏତ୍କି ତଳକେ ପଲେଇଗଲା ନା ଇଣ୍ଡଷ୍ଟ୍ରିଟା। ଆଉ ଗୋଟେ ଭଲ ଜିନିଷ ହେଉଛି, ଆମେ ଯଦି ତାନେ ଭଲ ଗୀତ, ଭଲ ଲେଖା, ଭଲ ସିଙ୍ଗରମାନଙ୍କୁ ନିହାତି ଗାମେ, ଏଇଟା ମାନେ କେବେ ଲିଭି ନାଇଁ ଯାଏ। ଏଇଟା ତାନେ ସବୁଦିନ ଇତିହାସ ହେଇକରି ଥିବା, ଯେମିତି ରଙ୍ଗବତୀ ଗୀତ, ମହଲ ଜାରି, ଲବଙ୍ଗଲତା, ଆହୁରି ଏମିତି ପୁରା ବହୁତ ଗୀତ ମାନେ ଅଛି। ଫଟାଇ ଖାଇଲି ବେଲ କୋକିଲ ଆଜି ବି ବ୍ୟାଣ୍ଡ ପାର୍ଟି ମାନଙ୍କୁ ବାଜୁଛେ। ତାନେ ଏଇ ଗୀତ ମାନେ ତାନେ ଏଇ ଟାଇପ୍ର ଗୀତ ମାନେ ନିହାତି ଏଇଟା ମାନେ ଅମର ହେଇକି ରହିଛେ। ଆର୍ ସମସ୍ତେ ଚେଷ୍ଟା କରିବାର କଥା ଯେ ଗୋଟେ ଗୀତ ଆମ ପରିବାର ଭିତରେ କେମିତି ଶୁଣିପାରମା। ଏଇଟା ମୁଇଁ ବାରମ୍ବାର ଏଇ ଜିନିଷ ସବୁବେଳେ କହେମି। ଆଉ ମାନେ ସବୁବେଳେ ଶିଖବାର୍ ଲାଗି ଚେଷ୍ଟା କରିବାର କଥା ଯେ ତେନେ ସୁର ହେଉଛି ସଙ୍ଗୀତ, ଆଉ ତେନେ ସମସ୍ତଙ୍କର ସାଙ୍ଗେ ଖାପ ଖାଇକିରି ତେନେ କି ସିନିୟରମାନଙ୍କର କଥାକେ ମାନେ ମାନବାର କଥା, ଜଣେ କାଣା କହୁଛି ବୁଝିବାର କଥା। ମାନେ ତେନେ ବହୁତ ଜିନିଷ ଅଛି। ତେନେ ଗୋଟେ କଳାକାର ତେନେ ଆଗକେ ତାର ତେନେ ବହୁତ କିଛି ସେ ନିଜେ ମାନେ ମାନଲେ ଯାଇ ତେନେ ଆଗକେ ଯାଇପାରବା ତେନେ। ଆର୍ ମୁଇଁ ଏଇଟା ବଢ଼ିଆ ହେଇଗଲି, ମୋର ଗୀତ ଜହ ଚାଲୁଛି ଏଇଟା ତେନେ ଯେହେତୁ ମନେ ଭାବିଦେଲେ ଆଉ ତେନେ କିଛି ଭବିଷ୍ୟତ ଅନ୍ଧାର ହେଇଯିବା। ତେନେ ମୁଇଁ ସମସ୍ତ ଯୁବପିଢ଼ି ବି ଆମର କଳାକାର ଭାଇମାନଙ୍କୁ କହୁଛେ, ସମସ୍ତେ ତାନେ ଷ୍ଟ୍ରଗଲ୍ କରୁନ୍, ଗୀତକେ ବୁଝୁନ୍, ମ୍ୟୁଜିକ୍କେ ବୁଝୁନ୍, ଭଲ୍ ଗୀତ ଭଲ୍ ଲେଖା ସ୍ୱର କରବାର୍ ଲାଗି ସବୁବେଲେ ଚାହୁନ୍। ଆମର ନିହାତି ଆମର ଯେନ୍ କଳା ସଂସ୍କୃତି, ଆମର ପାଣି ପବନ ଯାହା ଓଡ଼ିଶା ମାଟିରେ ଅଛେ, ସବୁଦିନ ଏଟା ଚମକୁଥିବା ତାନେ ହେଲା। ଆର୍ ଗୀତ ସବୁଦିନ ମାନେ ଲାଷ୍ଟିଂ କରିକି ଥିବା ଦିନ।
ପ୍ରକୃତରେ ଆମର ପରମ ସୌଭାଗ୍ୟ, ଆଜି ଆପଣଙ୍କୁ ଆମେ କୁନୁଆ ହିସାବରେ ପାଇଛୁଁ। ଆମର ଦର୍ଶକମାନେ ଆପଣଙ୍କର ବହୁତ ଗୁଡ଼ିଏ ଗୀତ ଆଗରୁ ଶୁନିଛନ୍, ବହୁତ ଗୁଡ଼ିଏ ମଞ୍ଚରେ ଆପଣଙ୍କୁ ଦେଖିଛନ୍, ଆପଣଙ୍କର କିବୋର୍ଡ଼ ପ୍ଲେଇଂ ଆପଣଙ୍କର ସେମାନେ ଅନୁଭବ କରିଛନ୍, ତାର ତାଲେ ତାଲେ ବହୁତ ଗୁଡ଼ିଏ ନାଚିଛନ୍। ହେଲେ ସିଧାସଳଖ ଆଜି ଆପଣଙ୍କୁ ସମସ୍ତେ ଦେଖୁଛନ୍। ତେବେ ଆପଣ ମା ମାଟିର ଜଣେ ଆଦର୍ଶ ସନ୍ତାନ ଭାବରେ ଯେନ୍ କାମ କରିଛନ୍, ପ୍ରକୃତରେ ଆପଣ ଇ ମାଟିର୍ ଲାଗି, ସଙ୍ଗୀତ ଜଗତ ଲାଗି ଆପଣ ଉଦାହରଣ ହେଇ ରହିବେ। ଆମେ ତନୁସାନ ଟିଭି ତରଫରୁ ଆଜି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁଁ ଏବଂ ଆପଣଙ୍କର ସୁସ୍ଥ, ନିରାମୟ, ସଙ୍ଗୀତମୟ ଯାତ୍ରା ସଫଳ ହେବାର୍ ଲାଗି ଆମେ ମା ସୁରେଶ୍ୱରୀଙ୍କ ଠାରେ କାମନା କରୁଛୁଁ। ଆପଣଙ୍କୁ ନମସ୍କାର। ଏବେ ଆପଣ ଦର୍ଶକମାନଙ୍କୁ ଗୋଟେ ସୁନ୍ଦର ଗୀତଟେ ଗାଇକିରି ଆଜିର କାର୍ଯ୍ୟକ୍ରମକେ ଆଜି ଆମେ ଇନେ ସାର୍ମା।
ମାନେ ଲାଷ୍ଟ ଗୀତ ମାନେ ନିହାତି ଗୋଟେ ମା ମାଟିର ଗୀତଟେ ଗାଏମା। ନିହାତି ଆମର ଯେନ୍ ମାଟିର ଜନ୍ମ ହେଇଛୁ, ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ତାନେ ଗୋଟେ ଗୀତ ହେଇଥିଲା। ତାନେ ସେ ଆଗରୁ ଯେନ୍ ଆମର ତାନେ ବାଜା ଥିଲା, ଯେନ୍ ଟ୍ୟୁନିକ୍ ଥିଲା, ଯେନ୍ ଲେଖା ଥିଲା, ସ୍ୱର ଥିଲା, ସେ ପୁରା ମିଠା ଥିଲା ତାନେ ସେ ଟାଇମ୍ରେ ଗୋଟେ ତାନେ। ମାନେ କାହିଁ ଗଲା ସେ ଢୋଲର ପାର, କାହିଁ ଗଲା ସେ ଗୀତର ସ୍ୱର, ମାନେ ସବୁ ହଜିଗଲା ନା। ସେ ପୁରା ଗୋଟେ ଗୀତ ଲେଖିଥିନି ଆଉ ମୁଇଁ ନିଜେ ଗାଇଛେ, ମୁଇଁ ରିଲିଜ୍ ନାଇଁ ହେବାର୍ ତାହେଲେ ମାନେ ଗାଇ ଦଉଛେ। କାହିଁ ଗଲା ସେ ଗୀତର ସୁର ହୋ, କାହିଁ ଗଲା ସେ ଢୋଲର ପାର, କେନ ହଜିଗଲା ସମ୍ବଲପୁରୀ, ଘୁମୁରି ଘୁମୁରି ହରେ ବାଜୁଛେ ମୁହୁରି, ସୁମୁରି ସୁମୁରି ହରେ ବାଜୁଛେ ପଇରି। କାହିଁ ଗଲା ସେ ଗୀତର ସୁର, କାହିଁ ଗଲା ସେ ଢୋଲର ପାର, କାହିଁ ଗଲା ସେ ଗୀତର ସୁର, କାହିଁ ଗଲା ସେ ଢୋଲର ପାର, କେନ ହଜିଗଲା ସମ୍ବଲପୁରୀ, ଘୁମୁରି ଘୁମୁରି ହରେ ବାଜୁଛେ ମୁହୁରି, ସୁମୁରି ସୁମୁରି ହରେ ବାଜୁଛେ ପଇରି।